ନବୀନ ବାବୁଙ୍କୁ ଟାର୍ଗେଟ କଲେ ମାନେ ଲୋକ ତାଙ୍କୁ ଗାଁ ଭିତରେ ଚପଲରେ ସେକିବେ ଆଜ୍ଞା।
ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହେବ ବୋଲି?
ନବୀନ ପଟ୍ଟନାୟକଙ୍କ ପରେ ଏଇ ଲୋକଟି ଆମର ଦାୟିତ୍ୱ, ରେସ୍ପନ୍ସିବିଲିଟି ସବୁ ନେଇପାରିବ।
ପାଣ୍ଡିଆନ ଏବେ କ'ଣ ନବୀନ ନିବାସରେ ରହୁଛନ୍ତି, ନବୀନ ବାବୁଙ୍କ ପାଖରେ?
ତ ନବୀନ ବାବୁଙ୍କ ସହିତ ଯଦି ଘର ଭିତରେ ଜଣେ କିଏ ରହିଲା, ସେଇଟା କ'ଣ ଭୁଲ ଆଜ୍ଞା?
ପାଣ୍ଡିଆନକୁ ଦିଆଯାଇଥିବା କ୍ଷମତା ତାର ଅପବ୍ୟବହାର ହେଇଥିଲା କି ନିର୍ବାଚନ ପୂର୍ବରୁ?
ପାଣ୍ଡିଆନଙ୍କ ନାଁ ଏତେ ଚର୍ଚ୍ଚାରେ କାହିଁକି ମୁଁ ଜାଣିପାରୁନି ଆଜ୍ଞା। ମତେ ଦୁଃଖ ଲାଗେ ବେଳେବେଳେ ଯେ ସେଇଭଳିଆ ଲୋକକୁ ଆମେ ରାଜନୀତିରୁ ହରେଇ ବସିଛେ।
ବିଜୁ ଜନତା ଦଳ ପ୍ରକୃତରେ କାହିଁକି ଏଇ 24 ନିର୍ବାଚନରେ କ୍ଷମତା ପଳେଇଲା କାହିଁକି ବିଜୁ ଜନତା ଦଳର?
ଓଡ଼ିଆ ଅସ୍ମିତା ବୋଲି ଯୋଉ ୱାର୍ଡଟି ଆସିଲା, ଆମେ ତାକୁ ଠିକ୍ସେ କାଉଣ୍ଟର କରିପାରିଲୁନି। ତାମିଲରୁ ଲୋକ ଆସି ଶାସନ କରିବେ, ସେଠି ଆମେ ବିହାରୀ କି ଗୁଜୁରାଟୀକୁ ଟାର୍ଗେଟ କରିପାରିଲୁନି। ଯୋଉ ଟିକେଟ ବଣ୍ଟାଗଲା, ସେଥିରେ କିଛିଟା ତ୍ରୁଟି ରହିଲା।
ଆପଣ ନବୀନ ବାବୁ ଆଉ ବର୍ତ୍ତମାନ ସରକାର ମୋହନ ମାଝୀଙ୍କ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ସାଧାରଣ ପ୍ଲେନରେ ଯାଇପାରୁନାହାନ୍ତି, ଇଣ୍ଡିଗୋ କି ଏୟାରଲାଇନ୍ସ, ଏୟାର ଇଣ୍ଡିଆରେ ଯାଇପାରୁନାହାନ୍ତି, ତାଙ୍କୁ ଗୋଟେ ପ୍ରାଇଭେଟ ଜେଟ୍ ଦରକାର ପଡ଼ୁଛି। ଏବଂ ଯୋଉଠି 8-10 ହଜାର, 15 ହଜାରରେ ଖର୍ଚ୍ଚ ହେଇଯିବା କଥା, 1.5 କୋଟି, 2 କୋଟି ଲୋକଙ୍କ ପଇସା ଲୋକଙ୍କ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରୁଛନ୍ତି।
ବିଜୁ ଜନତା ଦଳ ଆଉ ସେ ଦକ୍ଷତା ରଖୁନି ବା ସେ ବିରୋଧୀ ଦଳର ଦକ୍ଷତାକୁ ପ୍ରତିପାଦନ କରିପାରୁନାହିଁ, ଯେଉଁଥିପାଇଁ କଂଗ୍ରେସ ଆଜି ନାଁ ନେଲା କିନ୍ତୁ ବିଜେଡି ପଛଘୁଞ୍ଚା ଦେଇଦେଲା।
ଆମେ ଗୁଣ୍ଡାଗର୍ଦି ଉପରେ ଆଜ୍ଞା ବିଶ୍ୱାସ କରୁ ଯେ ଖାଲି କ'ଣ ଆପଣ ଲୋୟର ପିଏମଜିରେ ପୋଲିସକୁ ବାଡ଼େଇଲେ, ପୋଲିସର ମୋବାଇଲ ଭାଙ୍ଗିଲେ, ସାମ୍ବାଦିକମାନଙ୍କୁ ବାଡ଼େଇଲେ ଆମେ କେବଳ ବିରୋଧୀ ଦଳ ହେଇପାରିବା, ନହେଲେ ହେଇପାରିବାନି?
ବିଜୁ ଜନତା ଦଳ ସରକାର ଥିଲାବେଳେ ପୋଲିସ ନିରପେକ୍ଷ ଥିଲା ବୋଲି ଅନେକ ଅନେକ ଗୁଡ଼ିଏ ଘଟଣା ଅଛି।
ବିଲକୁଲ। 100% ନିରପେକ୍ଷ ଥିଲା ଆଜ୍ଞା, 100%।
ଏଇଟା ଆପଣ କହୁଛନ୍ତି, ଆପଣ ନିଜ ଦଳକୁ ବଞ୍ଚାଇବା ପାଇଁ କହୁଛନ୍ତି, କିନ୍ତୁ ଏଥିରେ ସତ୍ୟତା ନାହିଁ।
ପ୍ରଦୀପ ମହାରଥୀ ତ ପୁଣି ଆରେଷ୍ଟ ହେଇଥିଲେ ଆଜ୍ଞା। ପ୍ରଦୀପ ମହାରଥୀ ତ ଆରେଷ୍ଟ ହେଇଥିଲେ, ସିଏ ପୁଣି ସେତେବେଳେ ମିନିଷ୍ଟର ଥିଲେ। ଆପଣ କେମିତି କହିବେନି ଯେ ନିରପେକ୍ଷ ନଥିଲା ବୋଲି?
ସେତେବେଳେ ବି ଲୋୟର ପିଏମଜିରେ ପୋଲିସ ବାଡ଼ଉଥିଲା ବିକ୍ଷୋଭକାରୀଙ୍କୁ, ଉଠେଇ ନେଉଥିଲା।
ନାଇଁ।
ବିଜେପିରେ ମଧ୍ୟ ଅନେକ ଛାତ୍ର ନେତା, ଯୁବ ନେତା ଅନେକ ଦିନ ଜେଲରେ ରହିଲେ ସରକାରଙ୍କୁ କାଉଣ୍ଟର କରିଥିଲେ ବୋଲି। ଆପଣ ଏତେ ଦିନ ସରକାରରେ ରହିଲେ, ଆପଣ ନିଯୁକ୍ତି କାହିଁ ସୃଷ୍ଟି କରିପାରିଲେ ନାହିଁ, ଯେଉଁଥିପାଇଁ ଆଜି ବି ଦାଦନ ଖଟିବାକୁ ବିଦେଶ ଯାଉଛନ୍ତି?
କୋଉ ଭଳି ଭାବେ IT ସେକ୍ଟରକୁ ଓଡ଼ିଶାକୁ ଅଣାଯାଇଛି, କୋଉ ଭଳିଆ ଇଣ୍ଡଷ୍ଟ୍ରିଆଲ ସେଟଅପ୍ କରାଯାଇଥିଲା, କୋଉ ଭଳି ଭାବେ ଇଣ୍ଡଷ୍ଟ୍ରିଆଲକୁ ଗ୍ରୋଥ ଦିଆଯାଉଥିଲା, ସିଙ୍ଗଲ ୱିଣ୍ଡୋରେ କୋଉ ଭଳି ଭାବେ ପ୍ରୋଜେକ୍ଟ ସାଙ୍କସନ କରାଯାଉଥିଲା।
ଏଠି କାରଖାନା ହେବ ଆମ ରାଜ୍ୟରେ, ପାଣି ପବନ ଦୂଷିତ ହେବ ଆମ ରାଜ୍ୟରେ, କିନ୍ତୁ ନିଯୁକ୍ତି ପାଇବେ ବାହାର ରାଜ୍ୟରୁ। ଛାତ୍ର ନେତା ସୃଷ୍ଟି କରିବା ପାଇଁ କେତେ ପ୍ରୋତ୍ସାହନ ଯୋଗାଏ ବିଜୁ ଜନତା ଦଳ?
ଏବଂ ଦେଖିବେ ସେ ପ୍ରତାପ ଜେନା ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମସ୍ତେ ଆଜ୍ଞା ଛାତ୍ର ରାଜନୀତିରୁ ହିଁ ଆସିଛନ୍ତି। ଛାତ୍ର କ୍ୟାମ୍ପରୁ ଆସିକି ଆଜି ଆପଣଙ୍କର ବଡ଼ ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି।
କିନ୍ତୁ ମଝିରେ ସେଇ ବିଜୁ ଜନତା ଦଳ ଛାତ୍ର ନେତା ସୃଷ୍ଟି କରିବାକୁ ବିରୋଧ କରିଦେଲା, ଭାଙ୍ଗିଦେଲା, ଆଉ ଛାତ୍ର ନିର୍ବାଚନ ହେଲା ନାହିଁ। ରାଜ୍ୟରେ ରାଜନୀତି କରିବାକୁ ହେଲେ ଅର୍ଥର ଆବଶ୍ୟକତା କେତେ ପଡ଼େ?
ଅନେକ ଅଛି। ବିନା ଅର୍ଥରେ ଆପଣ ରାଜନୀତି କରିପାରିବେନି। ପ୍ରଥମେ ହେଉଛି ଲୋକ ସମ୍ପର୍କ। ଲୋକ ସମ୍ପର୍କ ବନେଇବା ପାଇଁ ହେଲେ ଆପଣଙ୍କୁ ଅର୍ଥର ବହୁତ ଇମ୍ପୋର୍ଟାନ୍ସ ଅଛି।
ରାଜନୀତି କ୍ଷେତ୍ରରେ ଏମାନଙ୍କର ଅଭିଜ୍ଞତାର କ'ଣ ପ୍ରଭାବ ପଡ଼େ? ଏହା ସହିତ ରାଜ୍ୟରେ ଯେତେବେଳେ ରାଜନୀତିର କଥା ଉଠେ, ଅନେକ ପୁରୁଖା ନେତା ଅଛନ୍ତି, ଅନେକ ନୂଆ ନେତା ସୃଷ୍ଟି ହେଉଛନ୍ତି। ବିଗତ ବା ଗତ ନିର୍ବାଚନରେ ମଧ୍ୟ ଆମେ ଦେଖିଛେ ଅନେକ ନେତୃତ୍ୱ ସୃଷ୍ଟି ହୋଇଛନ୍ତି, ଅନେକ ବିଧାୟକ ନୂତନ କରି ବିଧାନସଭାକୁ ଆସିଛନ୍ତି। ଏହା ସହିତ ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ମଧ୍ୟ ହୋଇଛି। ଏବଂ ତାରି ଭିତରେ ଯେତେବେଳେ ଆମେ ଯୁବକ ଏବଂ ଛାତ୍ରମାନଙ୍କ ଉପରେ ଥିବା ଦାୟିତ୍ୱ ଭାର କଥା ବୁଝୁଛେ, ଯେଉଁମାନେ ଅନେକ ସମୟରେ ଅନେକ ଗୁଡ଼ିଏ ଦାବି, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଥାନ୍ତି, ଶାସକ ବିରୋଧୀ ଉଭୟ ଦଳର ଯୁବକ ଏବଂ ଛାତ୍ରମାନେ ନିଜ ହକ୍ ପାଇଁ ଲଢ଼ନ୍ତି ଏବଂ ରାଜନୀତିରେ ନିଜର ଗୋଟିଏ ଦବଦବା ଜାହିର କରିବା ପାଇଁ, ରାଜନେତା ହେବା ପାଇଁ ଯେତେବେଳେ ସେମାନେ ଚେଷ୍ଟା କରନ୍ତି, ଅନେକ ଗୁଡ଼ିଏ ଘାତ ପ୍ରତିଘାତ ଆସେ। ନିଜକୁ ପ୍ରମାଣିତ କରିବା ପାଇଁ ଅନେକ ଗୁଡ଼ିଏ ଅଗ୍ନି ପରୀକ୍ଷା ମଧ୍ୟ ଦେବାକୁ ପଡ଼େ। ସେ ଭିତରୁ କିଛି ନେତାଙ୍କୁ ସଫଳତା ମିଳିପାରେ, କିଛିଙ୍କୁ ନ ମିଳି ମଧ୍ୟ ପାରେ। ବେଳେବେଳେ ଆଶା ପୂରଣ ବି ହୁଏ ନାହିଁ ବା ସ୍ୱପ୍ନ ଅଧାରୁ ବି ଭାଙ୍ଗି ଯାଇଥାଏ। ଅନେକ ଯୁବ ନେତା ବା ଅନେକ ଛାତ୍ର ନେତା ଆମ ସହିତ ଆମ ପୋଡ଼କାଷ୍ଟରେ ବସିଛନ୍ତି। ସେଇଭଳି ଭାବରେ ଆଜି ମଧ୍ୟ ଜଣେ ଛାତ୍ର ନେତାଙ୍କୁ ଆମେ ପୋଡ଼କାଷ୍ଟରେ ଆମ ଅତିଥି କରିଛୁ, ଯାହାଙ୍କ ପାଖରୁ ଆଜି ଅନେକ ଗୁଡ଼ିଏ ପ୍ରସଙ୍ଗରେ, ଅନେକ ଗୁଡ଼ିଏ ବିଷୟରେ ଆମେ ଆଲୋଚନା କରିବା ଏବଂ ଅନେକ ଗୁଡ଼ିଏ କଥା ତାଙ୍କ ପାଖରୁ ଆଜି ଶୁଣେଇବା ଏବଂ ଆପଣମାନଙ୍କ ମନରେ ଥିବା ପ୍ରଶ୍ନକୁ ମଧ୍ୟ ପଚାରି ତାଙ୍କ ପାଖରୁ ଉତ୍ତର ବୁଝିବା। ଆଜି ଆମ ସହିତ ପୋଡ଼କାଷ୍ଟରେ ଅତିଥି ଅଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ରକି ଦାସ। ଆପଣଙ୍କୁ ସ୍ୱାଗତ କରିବି ଆଜିର ପୋଡ଼କାଷ୍ଟକୁ। ଆପଣ ସମୟ ଦେଲେ ଏବଂ ଆମର ଆତିଥ୍ୟତାକୁ ଗ୍ରହଣ କଲେ। ଆପଣ ଛାତ୍ର ନେତା, ଯୁବକ ମଧ୍ୟ, ଯୁବ ବୟସ, ଗରମ ରକ୍ତ ଏବଂ ରାଜନୀତି, ସେ ପୁଣି ବିଜୁ ଜନତା ଦଳର ଜଣେ ଯୋଦ୍ଧା ହୋଇ ଆପଣ ରାଜ୍ୟରେ ରାଜନୀତି କରୁଛନ୍ତି। ବିଜୁ ଜନତା ଦଳ ଛାତ୍ରମାନଙ୍କୁ ବା ଛାତ୍ର ନେତା ସୃଷ୍ଟି କରିବା ପାଇଁ କେତେ ପ୍ରୋତ୍ସାହନ ଯୋଗାଏ ବିଜୁ ଜନତା ଦଳ?
ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ଆପଣଙ୍କ ରିପୋର୍ଟର ଷ୍ଟୁଡ଼ିଓକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆପଣଙ୍କ ସମସ୍ତ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୋ ଭଳିଆ ଗୋଟେ ମଧ୍ୟମ ଶ୍ରେଣୀର ପିଲାକୁ, ଯିଏ ଛାତ୍ର ରାଜନୀତିରେ 2008 ମସିହାରେ ଜଡ଼ିତ ଅଛି, ତାକୁ ଆପଣ ଆଜି ସୁଯୋଗ ଦେଇଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ, ସେଥିପାଇଁ ଆପଣ ସମଗ୍ର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ସୃଷ୍ଟି ହେଇଥିଲା 1999 ମସିହାରେ, 2000 ମସିହାରୁ ଯେତେବେଳେ ସୃଷ୍ଟି ହେଇଥିଲା, ଆଜି ପର୍ଯ୍ୟନ୍ତ ସବୁବେଳେ ଦେଖିବେ ଯେ ଛାତ୍ରଛାତ୍ରୀମାନେ ପ୍ରମୁଖ ଭୂମିକା ଏଇ ଦଳରେ ନେଇଛନ୍ତି, ନେତୃତ୍ୱ ନେଇଛନ୍ତି। ଏବଂ ଦେଖିବେ ସେ ପ୍ରତାପ ଜେନା ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମସ୍ତେ ଆଜ୍ଞା ଛାତ୍ର ରାଜନୀତିରୁ ହିଁ ଆସିଛନ୍ତି, ଛାତ୍ର କ୍ୟାମ୍ପରୁ ଆସିକି ଆଜି ଆପଣଙ୍କର ବଡ଼ ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ତେଣୁ ବିଜୁ ଜନତା ଦଳ ସବୁବେଳେ ତାର ଯେଉଁ ବିଜୁ ଛାତ୍ର ଜନତା ଦଳର ଗୋଟେ ୱିଙ୍ଗ ଅଛି, ସବୁବେଳେ ଗୋଟେ ମାନେ important wing, important part of the organization। ଏବଂ ସବୁବେଳେ ନବୀନ ବାବୁ ଯୁବକ କୋଉଭଳି ଭାବେ ଆଗକୁ ନେତୃତ୍ୱ ନେଇପାରିବେ ସବୁବେଳେ ଆଜ୍ଞା ଚେଷ୍ଟା କରନ୍ତି ଏବଂ ସବୁବେଳେ ଆଜ୍ଞା ନେତୃତ୍ୱ ଦେଇଛନ୍ତି ଆଜ୍ଞା ଯୁବକମାନଙ୍କୁ।
କିନ୍ତୁ ମଝିରେ ସେଇ ବିଜୁ ଜନତା ଦଳ ଛାତ୍ର ନେତା ସୃଷ୍ଟି କରିବାକୁ ବିରୋଧ କରିଦେଲା, ଭାଙ୍ଗିଦେଲା, ଆଉ ଛାତ୍ର ନିର୍ବାଚନ ହେଲା ନାହିଁ, ବିରୋଧୀମାନେ ଆଟାକ୍ କଲେ, କାଉଣ୍ଟର କଲେ। ଆପଣ ତ କୋଭିଡ ପରଠାରୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଲା ଛାତ୍ର ନିର୍ବାଚନ ନାହିଁ।
ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ଭାବେ ବ୍ୟାକଗ୍ରାଉଣ୍ଡ ଅଛି। ଆପଣ ଯଦି ଦେଖିବେ, ଯେତେବେଳେ ଆପଣଙ୍କର ଇଲେକ୍ସନ ବନ୍ଦ ହେବାକୁ ଡିସିସନ ନିଆଗଲା, ସେତେବେଳେ ଦେଖିବେ ଯେ ବାଣୀବିହାର କ୍ୟାମ୍ପସ, ଏ ଯୋଉ ବାଣୀବିହାର କହୁଛି, ଯୋଉ କ୍ୟାମ୍ପସ ଆପଣଙ୍କର ସବୁ ଅଛି, ବିଭିନ୍ନ ପ୍ରକାର କଲେଜ କ୍ୟାମ୍ପସ ଅଛି, ସେଠି କୋଉଭଳି ଭାବେ ଆଜ୍ଞା ଗୁଣ୍ଡାଗର୍ଦି ହେଲା। ସେଠି ଗୋଟେ ସାଧାରଣ ଛାତ୍ରଟେ ଆଜ୍ଞା, ଆମ ଭଳିଆ ପିଲାଟି ଯାଏ ପାଠ ପଢିବା ପାଇଁ ସେଠି, ନା କି ସେଠି ଆଜ୍ଞା ଯାଏ ସେଠି ଗୁଣ୍ଡାଗର୍ଦି କରିବା ପାଇଁ, କିଏ ବମିଂ କଲା, କ'ଣ କଲା, କ'ଣ ନାହିଁ। ତେଣୁ ଦେଖିବେ ତ ଲ ଆଣ୍ଡ ଅର୍ଡର ସିଚୁଏସନ ଗୋଟେ ଜାଗାରେ ବିଗିଡ଼ି ଗଲା, ଗୋଟେ କ୍ୟାମ୍ପସରେ ବିଗିଡ଼ି ଗଲା। ତେଣୁ ବାଧ୍ୟ ହୋଇ ସରକାର ତାକୁ ନିଷ୍ପତ୍ତି ନେଲେ ଯେ ଗୋଟେ ବର୍ଷ ମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିକି ଯୋଉ ପିଲାମାନେ ଆସିଛନ୍ତି କ୍ୟାମ୍ପସ ଭିତରକୁ ପାଠ ପଢିବା ପାଇଁ, ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ନାଇଁ, ଯୋଉ ସମୟରେ ଦେଖନ୍ତୁ।
ନାଇଁ, ଆପଣ ଏ ନିଷ୍ପତ୍ତି ବିରୁଦ୍ଧରେ ନା ଆପଣ ବିଜୁ ଜନତା ଦଳ ନେତା ବୋଲି କହିବେ ନାହିଁ।
ନାଇଁ, ବିଲକୁଲ ନାଇଁ। ଆମେ 2010 ମସିହାରୁ ଯେତେବେଳେ ଆମେ ଛାତ୍ର ସଂସଦ ନିର୍ବାଚନ ଦେଖି ଆସୁଛୁ, ଆମେ ଲଢ଼ିଛୁ, ବିଭିନ୍ନ କ୍ୟାମ୍ପସରେ ଆମେ ଲଢ଼ିଛୁ। ଯେତେବେଳେ ଦେଖିବେ ଯେ ଯୋଉ ମାତ୍ରାରେ ଧୀରେ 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 ଗୋଟେ କ୍ୟାମ୍ପସକୁ ହାତେଇବା ପାଇଁ ଯୋଉଭଳି ଭାବେ ବାହ୍ୟ ଶକ୍ତି ମାନେ ମାନେ ଯୋଉମାନେ ପଲିଟିକାଲ ପାର୍ଟିଜରୁ, ଯୋଉମାନେ ବାହାର, ଯୋଉମାନେ ଷ୍ଟୁଡେଣ୍ଟ ନୁହନ୍ତି କିନ୍ତୁ ପଲିଟିକାଲ ପାର୍ଟିଜରୁ ଆସିକି ଚେଷ୍ଟା କରନ୍ତି କ୍ୟାମ୍ପସକୁ କଣ୍ଟ୍ରୋଲ କରିବା ପାଇଁ, ବମିଂ କରିବା ହଉ, ଆମେ ନ ଜିତି ପାରିଲେ କଲେଜକୁ ବମିଂ କରିଦେବା, ପିଲାକୁ ବାଡ଼େଇବା, କୋଉଠି ହାଣିବା, କାହାକୁ ଗୋଡ଼େଇବା, କୋଉ କାହାକୁ ଉଠେଇକି ନେଇକି ପଳେଇବା।
ବାହ୍ୟ ଶକ୍ତି ମାନେ ଆପଣ କାହାକୁ ସ୍ପଷ୍ଟ
ତେଣୁ ଏଇଭଳିଆ ମାତ୍ରାରେ ଯେତେବେଳେ ଆପଣଙ୍କର ହିଂସା କ୍ୟାମ୍ପସ ଭିତରେ ବଢି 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 ଗଲା, ତେଣୁ ସରକାର ନିଷ୍ପତ୍ତି ନେଲେ ଗୋଟେ ବର୍ଷ ଗୋଟେ ସିଚୁଏସନ ଆସିଲା 2017 ମସିହାରେ ଯେ ଏଇ ବର୍ଷ ଆମେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା। ଯେଉଁ ଆଇଡିଓଲୋଜିରେ ବାପା ମା ମାନେ ଗୋଟେ ପିଲାକୁ ଛାଡୁଛନ୍ତି ପାଠ ପଢିବା ପାଇଁ, ଆଟଲିଷ୍ଟ ଗୋଟେ ପିଲା ସେଠି ସେ ଆଇଡିଓଲୋଜିକୁ ଆସିକି ସେ ପାଠ ପଢିକି ପାସ୍ ଆଉଟ୍ ହେଇକି ଯାଉ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯେ ଆପଣଙ୍କର କୋଭିଡ ହେଇଗଲା। କୋଭିଡ ପରିପ୍ରେକ୍ଷୀରେ ଛାତ୍ର ନିର୍ବାଚନ ବହୁତ ଦିନ ହବ ବନ୍ଦ ରହିଲା। ତେଣୁ ଏଥିରେ ସରକାର କ'ଣ ଭୁଲ କଲେ? ସରକାରଙ୍କର ଏଥିରେ କୌଣସି
ନାଇଁ, ଆପଣ ଏ ଯୋଉ ବାହ୍ୟ ଶକ୍ତି କଥା କହୁଛନ୍ତି, କଲେଜ ଆମର, ଆମେ କଲେଜର ପରିବାର ବା ପରିବାର ବର୍ଗ, ଆମେ କଲେଜର ଅଣଛାତ୍ରମାନେ କ'ଣ ଆମ ବିନା ଅନୁମତିରେ ବା ଆମ ବିନା ଇଏରେ ପଶିଯିବେ କ୍ୟାମ୍ପସ ଭିତରେ? ଆମେ
ଦେଖନ୍ତୁ, ବିଭିନ୍ନ ଦଳର ନିଜର ଛାତ୍ର ସଂଗଠନ ଅଛି। ଭାରତୀୟ ଜନତା ପାର୍ଟିର ଯେମିତି ଏବିଭିପି ଅଛି, କଂଗ୍ରେସର ଯେମିତି ଛାତ୍ର କଂଗ୍ରେସ ଅଛି, ସେମିତି ବିଜେଡିର ହେଉଛି ବିଜୁ ଛାତ୍ର ଜନତା ଦଳ ଅଛି। ଆମେ ସମ୍ପୂର୍ଣ୍ଣ ଅହିଂସାରେ ବିଶ୍ୱାସ କରୁ। କିନ୍ତୁ ଦେଖିବେ, ଯେତେବେଳେ ଆମେ ସରକାରରେ ଥିଲୁ, କୋଉଭଳି ଭାବେ ବିଭିନ୍ନ ପଲିଟିକାଲ ପାର୍ଟିଜର ଛାତ୍ର ସଂଗଠନ ମାନେ ଇଲେକ୍ସନଟିକୁ ଜିତି ନ ପାରିଲେ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ବମିଂ କରାଯାଏ ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାରେ ଅରାଜକତା ସୃଷ୍ଟି କରାଯାଏ, କୋଉ ପିଲାକୁ ବାଡ଼େଇବା ହଉ, କୋଉଭଳି ଭାବେ ସେମାନେ ସେ ଇଲେକ୍ସନଟାକୁ ଜିତିକି ଏବଂ ସେ ବାହା ବାହା ନେବେ, ସେଇ ଚେଷ୍ଟାରେ ଆଜ୍ଞା ବିଭିନ୍ନ ସମୟରେ ଆଜ୍ଞା ଗୁଣ୍ଡାଗର୍ଦି କରାଯାଏ।
ଆପଣ ଆରୋପ ସିନା କରୁଛନ୍ତି, କିନ୍ତୁ ଆପଣଙ୍କ ଉପରେ ମଧ୍ୟ ସମାନ ଆରୋପ।
ନାଇଁ, ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ତ ଚାଲିବ ଏମିତି। କିନ୍ତୁ ଆପଣ ଦେଖିବେ ଯେ ବିଜୁ ଜନତା ଦଳ is a very neutral party, political party। ଯେତେବେଳେ ବି ସେ ସରକାରରେ ଥିଲା, ପୋଲିସ କେବେ ତା ଅଧୀନରେ ନଥିଲା। ପୋଲିସ ନ୍ୟୁଟ୍ରାଲି ଆଜ୍ଞା ସମସ୍ତଙ୍କୁ ସମାନ ଭାବେ ଦେଖୁଥିଲା। କିନ୍ତୁ ଏବେ ଯୋଉ ସରକାର ଆସିଛି,
ଏ କଥାକୁ ବୋଧେ ସମସ୍ତେ ଗ୍ରହଣ କରିବେନି ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ପୋଲିସ ନିରପେକ୍ଷ ଥିଲା ବୋଲି।
ବିଲକୁଲ।
ଅନେକ ଅନେକ ଗୁଡ଼ିଏ ଘଟଣା ଅଛି।
100% ନିରପେକ୍ଷ ଥିଲା ଆଜ୍ଞା। 100%
ଏଇଟା ଆପଣ କହୁଛନ୍ତି, ଆପଣ ନିଜ ଦଳକୁ ବଞ୍ଚାଇବା ପାଇଁ କହୁଛନ୍ତି, କିନ୍ତୁ ଏଥିରେ ସତ୍ୟତା ନାହିଁ।
ପ୍ରଦୀପ ମହାରଥୀ ତ ପୁଣି ଆରେଷ୍ଟ ହେଇଥିଲେ ଆଜ୍ଞା। ପ୍ରଦୀପ ମହାରଥୀ ତ ଆରେଷ୍ଟ ହେଇଥିଲେ, ସିଏ ପୁଣି ସେତେବେଳେ ମିନିଷ୍ଟର ଥିଲେ। ଆପଣ କେମିତି କହିବେନି ଯେ ନିରପେକ୍ଷ ନଥିଲା ବୋଲି? ମୁଁ ଭାବୁଛି ପ୍ରଦୀପ ମହାରଥୀ
ସେତେବେଳେ ପୋଲିସ ବାଡ଼ଉଥିଲା।
ସେତେବେଳେ ବି ଲୋୟର ପିଏମଜିରେ ପୋଲିସ ବାଡ଼ଉଥିଲା ବିକ୍ଷୋଭକାରୀଙ୍କୁ, ଉଠେଇ ନେଉଥିଲା।
ନାଇଁ।
ବିଜେପିରେ ମଧ୍ୟ ଅନେକ ଛାତ୍ର ନେତା, ଯୁବ ନେତା ଅନେକ ଦିନ ଜେଲରେ ରହିଲେ ସରକାରଙ୍କୁ କାଉଣ୍ଟର କରିଥିଲେ ବୋଲି।
ଦେଖନ୍ତୁ, ଆମେ ବି ଯେତେବେଳେ ଇଲେକ୍ସନ ପାର୍ଟିସିପେଟ୍ କରୁଥିଲୁ ବିଜେଡିରୁ ଥାଇକି, ଆମେ ବି ଯୋଉଠି ଭୁଲ କରୁଛୁ, ଆମ ପିଲା ବି ଯୋଉଠି ଭୁଲ କରୁଛନ୍ତି ସେଠି ଆରେଷ୍ଟ ହେଇଛନ୍ତି। କିନ୍ତୁ ଆପଣ ଦେଖିବେ, ଏବେ ଯୋଉ ସରକାର ଆସିଛି, ବୋଧେ ତାଙ୍କ ପିଲା ବୋଧେ ମାନେ କୁଜି ନେତା ଯୋଉମାନେ
ଏବେ ତ କପି ପେଷ୍ଟ ସରକାର କହୁଛନ୍ତି, ବିଜୁ ଜନତା ଦଳ ଯାହା କରୁଥିଲା ଏବେ ବିଜେପି ବି ସେୟା କରୁଛି।
ବିଲକୁଲ ନାହିଁ ଆଜ୍ଞା, ମାନେ ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ବିଜୁ ଜନତା ଦଳ ମାନେ ସମସ୍ତଙ୍କୁ ସମାନ ଭାବେ ଦେଖୁଥିଲା, କିନ୍ତୁ ଏବେ ଯୋଉ ସରକାରଟି ଆପଣ ଆସିଛି ଦେଖୁଛନ୍ତି, ଏଠି ପୋଲିସ ଆଜ୍ଞା ତାଙ୍କର ପ୍ରାଇଭେଟ ସିକ୍ୟୁରିଟି ହେଇଯାଇଛି। ଗୋଟେ ସାଧାରଣ ବିଜେପି କର୍ମୀଟେ ଆଇଏଏସ୍ ଯାଇକି ତୁ ତା ବେବା କରିକି ଏଠି ପଳେଇ ଆସୁଛି। ଆପଣ ଦେଖିବେ ବାଲେଶ୍ୱରରେ କୋଉ ଭଳିଆ ଜଣେ ଭାରତୀୟ ଜନତା ପାର୍ଟିର ନେତା ଥାନା ଭିତରେ ବସି ମୋ କର୍ମୀକୁ ତମେ କାହିଁ ବସେଇଛ ବୋଲି ସେଠି ତୁମୁଳ କାଣ୍ଡ ସୃଷ୍ଟି କରିଦେଲେ ଆଜ୍ଞା। କିନ୍ତୁ ଏବେ ଦେଖ, 24 ବର୍ଷ ସରକାର ଭିତରେ ଏଭଳିଆ କୋଉଠି ସିଚୁଏସନ ଆପଣ ଆସିନଥିବ କି ମିଡିଆ କଭରେଜ ହେଇନଥିବ ଆଜ୍ଞା। ତେଣୁ ଆପଣ ଏଇଠୁ ଅନୁମାନ କରିପାରୁଥିବେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୋଉ ଭଳିଆ ପୋଲିସକୁ ବ୍ୟବହାର କରୁଥିଲା ଏବଂ 8 ମାସ ଭିତରେ ପୋଲିସ ମାନେ କୋଉ ଭଳିଆ ବ୍ୟବହାର ହଉଛନ୍ତି।
ଆପଣମାନେ 2024 ନିର୍ବାଚନ ତ ଆପଣମାନେ ସମସ୍ତେ ଦେଖିଥିବେ ଏବଂ ଆପଣ ଯେହେତୁ ଯୁବପିଢ଼ି, ଅନେକ ଗୁଡ଼ିଏ ଅଭିଜ୍ଞତା ଥିବ, ଅନେକ ଗୁଡ଼ିଏ ପ୍ରୋବ୍ଲେମକୁ ବି ଫେସ୍ କରିଥିବେ। ବିଜୁ ଜନତା ଦଳ ପ୍ରକୃତରେ କାହିଁକି ଏଇ 24 ନିର୍ବାଚନରେ ହାତରୁ କ୍ଷମତା ପଳେଇଲା? କାହିଁକି ବିଜୁ ଜନତା ଦଳର ଅନେକ ବିଧାୟକ କାହିଁ ହାରିଗଲେ?
ପ୍ରଥମ ଘଟଣା ହେଉଛି ଆଜ୍ଞା, ଇଏ ନବୀନ ବାବୁ ବି ଏଇ ଜିନିଷ ସ୍ପଷ୍ଟ ଭାବେ କହିସାରିଲେଣି।
ମୁଁ ଆପଣଙ୍କ ମତ ଚାହୁଁଛି, ଦଳୀୟ ମତ ତ ଆମେ ଜାଣିଛୁ, ସଭାପତିଙ୍କ ମତ ମଧ୍ୟ ଜାଣିଛୁ, ଆପଣଙ୍କ ମତ ଚାହୁଁଛି।
ଠିକ। ପ୍ରଥମ ଜିନିଷ ହେଉଛି ଆମେ ଯୋଉ ଫଲ୍ସ ପ୍ରୋପାଗଣ୍ଡା କୁ ଠିକ ସେ କାଉଣ୍ଟର କରିପାରିଲୁ। ଓଡ଼ିଆ ଅସ୍ମିତା ବୋଲି ଯୋଉ ୱାର୍ଡଟି ଆସିଲା, ଆମେ ତାକୁ ଠିକ ସେ କାଉଣ୍ଟର କରିପାରିଲୁନି। ଯୋଉଠି କୁହାଗଲା ଯେ ଆପଣଙ୍କର ତାମିଲରୁ ଲୋକ ଆସି ଶାସନ କରିବେ, ସେଠି ଆମେ ବିହାରୀ କି ଗୁଜୁରାଟୀକୁ ଟାର୍ଗେଟ କରିପାରିଲୁନି, ସେଇଟା ଆମର ଡିଫଲ୍ଟ ରହିଲା। ଆଉ ଗୋଟେ ମାନେ ବହୁତ ବଡ଼ ଜିନିଷ ହେଉଛି ଯୋଉ ଟିକେଟ ବଣ୍ଟାଗଲା, ସେଥିରେ କିଛିଟା ତ୍ରୁଟି ରହିଲା, ମୁଁ ଭାବୁଛି, ମୋର ପର୍ସନାଲ ମତ ଏଇଟା, ଯାହା ଫଳରେ ଆମେ କିଛିଟା ସିଟ୍ରୁ ହାରିକି ସରକାର ଗଢ଼ି ପାରିଲୁନି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଆଜି କହି ରଖିବା ପାଇଁ ଚାହେଁ, ବିଜୁ ଜନତା ଦଳ ଆଜି ବି ଆଜିକା ଡେଟ୍ରେ ବି ହାଏଷ୍ଟ ଭୋଟ ସେୟାରରେ ଅଛି ଆଜ୍ଞା। ତେଣୁ ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି।
ଆପଣ ଖାଲି କହୁଛନ୍ତି ସିନା, ଆପଣଙ୍କ ନେତାମାନେ ବି ସମସ୍ତେ କହୁଛନ୍ତି ଆମେ ଅଧିକାଂଶ ଭୋଟ ପ୍ରତିଶତରେ ଆମେ ଅଧିକା ପାଇଛୁ।
ସାଧାରଣ ଲୋକ କହୁଛନ୍ତି, ନେତା କେବଳ କହୁନାହାନ୍ତି।
କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳରେ ଯାହା ସବୁ ଚାଲିଛି ଏବେ, ଦଳ ଭିତରେ ବରିଷ୍ଠ, କନିଷ୍ଠ, ଏମାନେ ସମସ୍ତେ ଯେଉଁଭଳି ଭିନ୍ନ ଭିନ୍ନ ବୈଠକ କରିବା, ଦଳ ଭିତରେ ଅସନ୍ତୋଷ ଦେଖାଦେବା, ପାଣ୍ଡିଆନ ବିରୋଧୀ ନାରା ନବୀନ ନିବାସରେ ବୋଧେ ପ୍ରଥମ ଥର ଏ ନାରା ଶୁଣିବାକୁ ମିଳିଲା, ପାଣ୍ଡିଆନ ଗୋ ବ୍ୟାକ୍ ବୋଲି ମଧ୍ୟ କହିଲେ।
କିଛି ଚାଲିନି ଆଜ୍ଞା, ସବୁ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବଡ଼ ସମୁଦ୍ର, ଏଠି ସମସ୍ତଙ୍କର ମତ ରଖିବାର ମାନେ ଅଧିକାର ଅଛି।
ଅଧିକାର ଅଛି।
କିନ୍ତୁ ଘଟଣା ହେଉଛି କିଏ କୋଉ ଭଳିଆ ଭାବରେ ମତ ରଖିଲା ସେଟା ତାର ବ୍ୟକ୍ତିଗତ ଭାବରେ ତାର ମାନେ ତାର ଇଏ ଇମ୍ପୋର୍ଟାନ୍ସ।
ହେଲେ ଦଳୀୟ କନ୍ଦଳ ଗୁଡାକ ଆସୁଛି ବାହାରକୁ, ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବନି ଯେ ବିଜୁ ଜନତା ଦଳ ସରକାର ଯାଉ ଯାଉ କେଇ ଦିନ ଭିତରେ ଏମିତି ସବୁ ବିଶୃଙ୍ଖଳା ସୃଷ୍ଟି ହେଲାଣି ବୋଲି?
କିଛି କନ୍ଦଳ ଆଜ୍ଞା ଆସୁନି, ବିଲକୁଲ ନାହିଁ। ଯୋଉମାନେ ଆଜ୍ଞା ଭୁଲ କରିବେ ତାକୁ ନବୀନ ବାବୁ ସବୁ ଦେଖୁଛନ୍ତି, ସଭାପତି ସବୁ ଦେଖୁଛନ୍ତି। କିନ୍ତୁ ମୋର ଅନୁରୋଧ ଯେ ଆପଣ ମିଡିଆ ପବ୍ଲିକ ସାମ୍ନାରେ ଆସିକି ନିଜର ମତ ରଖିବା ବାଦେ ଆପଣ ନବୀନ ପଟ୍ଟନାୟକ ସଭାପତି ଅଛନ୍ତି, ଘର କଥାରେ ଆପଣଙ୍କ ଯଦି କିଛି କ୍ଷୋଭ ଅଛି, ଆପଣ ଯାଇକି ନବୀନ ପଟ୍ଟନାୟକଙ୍କୁ କହିପାରିବେ, ସିଏ ସମାଧାନ କରିପାରିବେ।
ଘର କଥା ଘରେ ରହିବା ଦରକାର।
କିନ୍ତୁ ଆପଣ ଲୋକଲୋଚନକୁ ଆଡ଼ିକି ଯୋଉ ଦଳଟା ଆପଣ ନିଜ ହାତରେ ତିଆରି କରିଛନ୍ତି, ଯିଏ ବି ହଉ, ଯୋଉ ବ୍ୟକ୍ତି ବି ହଉନା କାହିଁକି, ମୁଁ ବି ହୁଏ ନା କାହିଁକି, ତିଆରି କରିଛନ୍ତି, ସେ ଦଳଟିକୁ ଆପଣ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଦେଖିବେ ନେତା ଯେତିକି ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ନ ପାଉଛନ୍ତି ସେଇଟା ଗୋଟେ ମାନେ ଭିନ୍ନ କଥା, କିନ୍ତୁ ସାଧାରଣ ଲୋକ ଯୋଉମାନେ ଭୋଟର, ରିଅଲ ଭୋଟର, ସେମାନେ ଆଜି ବି ଆଜ୍ଞା ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛନ୍ତି। ତ ଏଇଠୁ ଆପଣ ଜାଣିପାରୁଥିବେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଅଛି। ଆଜି ବି ଆଜ୍ଞା ଗୋଟେ ମାନେ ଐତିହାସିକ ଦିନ ଆଜି ଆପଣଙ୍କ ରୁଷିଆର ଏମ୍ବାସି, ଯୋଉ ଦିଲ୍ଲୀ ସ୍ଥିତ ଏମ୍ବାସିକୁ ଆଜି ନବୀନ ପଟ୍ଟନାୟକ ଇନଭାଇଟ୍ କରାଯାଇଛି ଏବଂ ସେଠି ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ତାଙ୍କୁ ଆଜି ମାନେ ତାଙ୍କ ପ୍ରେଜେନ୍ସରେ ଆଜି ଆୱାର୍ଡ ଦିଆଯାଇଛି ଅନ୍ ବିହାଫ ଅଫ୍ ମାନେ ବିଜୁ ପଟ୍ଟନାୟକ। ଆଉ ଆଜି ବି ଐତିହାସିକ ଦିନ କ'ଣ ପାଇଁ, ସିଏ ବି ଗୋଟେ ପାଇଲଟ ଥିଲେ। ଆଜି ସେଇ ଐତିହାସିକ ଯେ ଆମ ଏୟାରଫୋର୍ସ, ଆମ ଇଣ୍ଡିଆନ ଏୟାରଫୋର୍ସ ଆଜି ପଶିକି ପାକିସ୍ତାନ ଭିତରେ ଛାତି ଚିରିକି ଆଜି ଲୋକମାନଙ୍କର ବଦଲା, ଭାରତୀୟମାନଙ୍କର ବଦଲା ନେଇଛନ୍ତି।
POK ଉପରେ ଆଟାକ୍ ହେଇଛି।
ତେଣୁ ଆଜି ଗୋଟେ ମାନେ କୋଇନ୍ସିଡେଣ୍ଟଲି ଏଇଟା ଗୋଟେ ଭାରି ଗର୍ବ ଦିନ ଆମ ସମସ୍ତ ଭାରତବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଆଜ୍ଞା।
ବିଜୁ ଜନତା ଦଳ ହାରିବା ପଛରେ ଆମେ ଆପଣଙ୍କର ଅନେକ ଗୁଡ଼ିଏ ବିଜେଡି ନେତା ମଧ୍ୟ ବସିଥିଲେ ଆମ ସହିତ ପୋଡକାଷ୍ଟରେ। ପାଣ୍ଡିଆନ ପନ୍ଥୀ ନାରା ବା ପାଣ୍ଡିଆନକୁ ଯେଉଁମାନେ ପସନ୍ଦ କରୁଥିଲେ, ମୁଁ ସମସ୍ତଙ୍କ ନାଁ ନେବା ପାଇଁ ଚାହୁଁନାହିଁ, ଯେଉଁମାନେ ପାଣ୍ଡିଆନକୁ ପସନ୍ଦ କରୁଥିଲେ ଏବଂ ପାଣ୍ଡିଆନକୁ ଦିଆଯାଇଥିବା କ୍ଷମତା ତାର ଅପବ୍ୟବହାର ହେଇଥିଲା କି ନିର୍ବାଚନ ପୂର୍ବରୁ?
ଭୁଲ propaganda।
ଯେମିତିକି ନାଇଁ, ମୁଁ କହିଦେଇ ଶୁଣନ୍ତୁ ଆଗ। ଯେମିତିକି ଷ୍ଟେଜ୍ ଉପରେ କେବଳ ପାଣ୍ଡିଆନ ରହୁଥିଲେ, ଯେଉଁମାନେ ନେତୃତ୍ୱ ସେମାନେ ତଳେ ବସୁଥିଲେ, ଷ୍ଟେଜ୍ ସଜାଡ଼ୁଥିଲେ। କିଛି କିଛି ନେତା ଟ୍ରାଫିକ୍ କନଷ୍ଟେବଳ ସାଜିଥିଲେ ବୋଲି ମଧ୍ୟ ଅନେକ ଗୁଡ଼ିଏ ଖବର ପ୍ରସାରଣ ହେଲା, ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆମେ ଦେଖିଲୁ। ଏବଂ ସବୁଠାରୁ ବଡ଼ ଫ୍ୟାକ୍ଟ କୁହାଗଲା ଯେ ଅନେକ ନେତା ମଧ୍ୟ କହିଲେ ଯେ ପାଣ୍ଡିଆନଙ୍କ ପାଇଁ ଆଜି ବିଜୁ ଜନତା ଦଳ ହାରିଗଲା ବୋଲି।
ଦେଖନ୍ତୁ, ମୋ ନେତାକୁ ଯଦି ମୁଁ ଏସ୍କର୍ଟ କରି ନେଇକି ଗଲି, ତା ମାନେ କ'ଣ ମୁଁ ଟ୍ରାଫିକ୍ ଆଜ୍ଞା? ଯଦି ମୁଁ ଟ୍ରାଫିକ୍ କୁହାଯିବ, ତାହେଲେ ମୁଁ ଆଜ୍ଞା ବହୁତ ଖୁସି ଯେ ମୋ ନେତାକୁ ମୁଁ ଏସ୍କର୍ଟ କରି ନେଇକି ଯାଉଛି। ତେଣୁ ଯେଉଁମାନେ ବି ନବୀନ ବାବୁଙ୍କୁ ଏସ୍କର୍ଟ କରିକି ନେଇକି ଯାଉଥିଲେ, ଆମେ ଆଜ୍ଞା ତାଙ୍କ ଉପରେ ଗର୍ବିତ, ଯିଏ ବି ହଉନା କାହିଁକି। କିନ୍ତୁ ଆମ ନେତାକୁ ଆମେ ଏସ୍କର୍ଟ କରିକି ନେଇକି ଯାଉଛୁ, ସେତିକି ଆମକୁ ସୁଯୋଗ ମିଳୁଛି ଯେ ଆମ ନେତାକୁ ଆମେ ଏସ୍କର୍ଟ କରିପାରୁଛୁ, ସେଥିପାଇଁ ଆମେ ଗର୍ବିତ। ଦ୍ୱିତୀୟ କଥା ହେଉଛି ଆଜ୍ଞା, ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବୋଚ୍ଚ ନେତା। ସିଏ ଯାହାକୁ ଯାହା ଯେଉଁ ସମୟରେ ଦାୟିତ୍ୱ ଦେଇଛନ୍ତି, ସେଇ ସମୟରେ ସେଇ ଲୋକଟି ପ୍ରତିପାଦନ କରିଛି। କିନ୍ତୁ ଏଠି ପାଣ୍ଡିଆନଙ୍କ ନାଁ ଏତେ ଚର୍ଚ୍ଚାରେ କାହିଁକି, ମୁଁ ଜାଣିପାରୁନି ଆଜ୍ଞା। ପାଣ୍ଡିଆନ ବାବୁ ଜଣେ ବହୁତ ଭଲ ଲୋକ। 19ରୁ 24 ମସିହା ଭିତରେ ଆପଣ ଦେଖିବେ, ଯେଉଁଭଳି ସାଧାରଣ ଲୋକ ବି ଆଜି ଆଲୋଚନା କରୁଛନ୍ତି ଯେ ଯେଉଁଭଳି ଭାବେ ଓଡ଼ିଶାରେ ଡେଭଲପମେଣ୍ଟ ହେଇଛି ନବୀନ ବାବୁଙ୍କର ଡାଇରେକ୍ସନରେ ଏବଂ ପାଣ୍ଡିଆନ ସାର୍ଙ୍କର ଇମ୍ପ୍ଲିମେଣ୍ଟେସନରେ, ଯେଉଁଭଳି ଭାବେ ରାତି ଦିନ ସେ ଲୋକ 24 ଘଣ୍ଟା ବୁଲିକି ଦେଖିବେ, ଆଜି 3ଟା ବେଳେ ପୁରୀରେ ପହଞ୍ଚନ୍ତି ତ ସକାଳ 10ଟା ବେଳକୁ ଯାଇ ସମ୍ବଲପୁରରେ ପହଞ୍ଚନ୍ତି। ତେଣୁ ତାଙ୍କର ଇଚ୍ଛା ଶକ୍ତି ଥିଲା, ଆମେ ତାକୁ ପ୍ରପରଲି ୟୁଟିଲାଇଜ କରିପାରିଲେନି, ଯାହାଫଳରେ କି ଦେଖିବେ ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋସେସଟା ଏଇ ଇଲେକ୍ସନ ମାନେ ଏଇ ଯେଉଁ 8 ମାସ ଭିତରେ ମାନେ ଜିରୋ ହେଇଯାଇଛି। ଯେଉଁଭଳି ଭାବେ 4 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଅଫ୍ ମାନେ ବିଜୁ ଜନତା ଦଳ ହଉ, ଓଡ଼ିଶାର ଡେଭଲପମେଣ୍ଟ ପ୍ରୋସେସ୍ ଯେଉଁ ହଉ, ଯେଉଁଭଳି ଭାବେ ମାନେ ଗତିଶୀଳ ହେଇ ଚାଲିଥିଲା, ଏବେ ଦେଖିବେ 8 ମାସ ଭିତରେ ସେଟା ଜିରୋ ହେଇଯାଇଛି। ତେଣୁ ଆମେ ପାଣ୍ଡିଆନ ବାବୁଙ୍କୁ କାହିଁକି ଦୋଷ ଦେବା? ଦଳ ହାରିଛି because ମାନେ ଆମେ କିଛିଟା ଭୁଲ ଡିସିସନ ନେଇଛେ। ଦଳ ନିଷ୍ପତ୍ତି ନିଅନ୍ତି ନବୀନ ପଟ୍ଟନାୟକ ସବୁବେଳେ। ତେଣୁ କୌଣସି ନା କୌଣସି ଜାଗାରେ କିଛିଟା ଭୁଲ ନିଷ୍ପତ୍ତି ହବାରୁ ଆମେ ଆଜି କିଛିଟା ସିଟ୍ କମିଯାଇଛି। ତେଣୁ ତାକୁ ଆଗକୁ କେମିତି ଆମେ ସଂଶୋଧନ କରିବା, ଆଗକୁ ଆମେ କେମିତି ବଢ଼ିବା, ସେଇଟା ଆଗାମୀ ଦିନରେ ଆମ ଲକ୍ଷ୍ୟ। ଏବଂ 29 ମସିହାରେ ପୁନର୍ବାର କେମିତି ନବୀନ ପଟ୍ଟନାୟକକୁ ଆମେ ମୁଖ୍ୟମନ୍ତ୍ରୀ କରିବା, ସମସ୍ତ କର୍ମୀ, ସମସ୍ତ ନେତା ଲାଗି ପଡ଼ିଛନ୍ତି ଏବଂ 29 ମସିହା ଦେଖିବେ ଆପଣ, ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଆପଣ ନବୀନ ବାବୁ ଆଉ ବର୍ତ୍ତମାନ ସରକାର ମୋହନ ମାଝୀଙ୍କ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
Rubber stamp. Mohan Majhi is rubber stamp.
କାହିଁକି ଆପଣ rubber stamp ବୋଲି କହୁଛନ୍ତି?
କହୁଛି ୱିଦାଉଟ୍ କହୁଛି, କହୁଛି।
ସେ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଲେ, ଲୋକ ତ ତାଙ୍କୁ ପସନ୍ଦ କରୁଛନ୍ତି, ସେ ତ ଲୋକ ମେଳକୁ ଯାଉଛନ୍ତି, ନବୀନ ବାବୁ ତ ଯାଉନଥିଲେ।
ହଁ, ରୁବେନ ବାନାର୍ଜୀ ଗୋଟେ କଥା ଏବେ କହିଛନ୍ତି, ପରଦିନ ଶୁଣିଥିବେ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ସାଧାରଣ ପ୍ଲେନରେ ଯାଇପାରୁନାହାନ୍ତି, ଇଣ୍ଡିଗୋ କି ଏୟାରଲାଇନ୍ସ, ଏୟାର ଇଣ୍ଡିଆରେ ଯାଇପାରୁନାହାନ୍ତି, ତାଙ୍କୁ ଗୋଟେ ପ୍ରାଇଭେଟ ଜେଟ୍ ଦରକାର ପଡୁଛି। ଏବଂ ଯୋଉଠି 8-10 ହଜାର, 15 ହଜାରରେ ଖର୍ଚ୍ଚ ହେଇଯିବା କଥା, 1.5 କୋଟି, 2 କୋଟି ଲୋକଙ୍କ ପଇସା ଲୋକଙ୍କ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରୁଛନ୍ତି। ବୁଝିପାରିଲେ? ଇଏ ହେଉଛି ଆଜ୍ଞା ଅସଲି ଚେହେରା ଅଫ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟ କଥା ହେଉଛି, ମୋହନ ମାଝୀ ଯୋଉ ରବର ଷ୍ଟାମ୍ପ ମୁଁ କାହିଁ କହିଲି, without the instruction of Narendra Modi ଇଏ ଟିକେ ଆଜ୍ଞା କୁଟାକୁ ଦିଖଣ୍ଡ ବି କରିପାରିବେନି, ତାଙ୍କ ଚୌକି ପଳେଇବ ଆଜ୍ଞା। ଇଏ ଏକା ଆଶୀର୍ବାଦରୁ ଆଜ୍ଞା ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଲୋକଙ୍କ ଆଶୀର୍ବାଦରୁ, ଭୋଟରଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ହେଇଥିଲେ। ଇଏ ଆଜ୍ଞା ଦଳର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ନାଇଁ, ଆପଣ ସିନା ଆଞ୍ଚଳିକ ଦଳ, ସେମାନେ ପୁରା ଜାତୀୟ ଦଳ, ତାଙ୍କର ଗୋଟେ ଏଜେଣ୍ଡା ଅଛି, ସେମାନେ କାହାକୁ ମୁଖ୍ୟମନ୍ତ୍ରୀ କରିବେ, ତାଙ୍କର ଗୋଟେ କମିଟି ବସେ, ସେମାନେ ନିଷ୍ପତ୍ତି ନିଅନ୍ତି।
ସେ ତେଣୁ ମୁଁ ତ ମୁଁ ତ କହୁଛି ଏଠି ମୋହନ ମାଝୀ ଏଠି ଶାସନ କରୁନାହାନ୍ତି।
ଯେହେତୁ ଆପଣଙ୍କର ଆଞ୍ଚଳିକ ଦଳ।
ଏଠି ଓଡ଼ିଶାରେ ଆମର ଗୁଜୁରାଟ ଶାସନ ଚାଲିଛି। ଆଜିକା ଡେଟ୍ରେ ଏଇଟା କହିବା ଠିକ୍ ହବନି, କାରଣ ଆଜି ଏତେ ବଡ଼ ଜିନିଷ ଗୋଟେ ନରେନ୍ଦ୍ର ମୋଦି ନେଇଛନ୍ତି, ସେନାକୁ ଅଧିକାର ଦେଇଛନ୍ତି, ସେନା ଆଜି ପଶିକି ମାରିଛି ପାକିସ୍ତାନରେ। ତେଣୁ ତାଙ୍କୁ କଂଗ୍ରାଚୁଲେସନ। ତାଙ୍କ ସହିତ ସମଗ୍ର ଓଡ଼ିଶାବାସୀ, ଏଇ ଯୋଉ ସମଗ୍ର ଭାରତବାସୀ ତାଙ୍କ ସହିତ ଅଛନ୍ତି। କିନ୍ତୁ ଯୋଉଠି ପଲିଟିକାଲ ଏଜେଣ୍ଡା କଥା ଆସୁଛି, ସେଠି ଆଜ୍ଞା ଓଡ଼ିଶାରେ ଆଜ୍ଞା ମୋହନ ମାଝୀଙ୍କ ସରକାର ଚାଲିନି। ଓଡ଼ିଶାରେ ଆଜ୍ଞା ଗୁଜୁରାଟୀ ସରକାର ଚାଲିଛି ଏବଂ ଓଡ଼ିଶାରେ ଆଜ୍ଞା ବିହାରୀ ସରକାର ଚାଲିଛି। ଆପଣ କାହିଁ କହୁଛନ୍ତି ମୋହନ ମାଝୀଙ୍କ ସରକାର ଚାଲିଛି? ଆମେ ଓଡ଼ିଆ ଲୋକଙ୍କ ସରକାରକୁ ଆମେ ହରେଇ ବସିଛେ। ନବୀନ ପଟ୍ଟନାୟକ ଯୋଉ ଓଡ଼ିଆ ଲୋକ, ଆମେ ତାଙ୍କ ସରକାରକୁ ଆଜି ହରେଇଛେ, କିନ୍ତୁ ଗୁଜୁରାଟ ସରକାରକୁ ଆମେ ଆଜି ପ୍ରଶ୍ରୟ ଦେଇଛେ ଏଠି ଓଡ଼ିଶାରେ। ୟାଠୁ ଆଉ ବିଡ଼ମ୍ବନା କ'ଣ ହେଇପାରେ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ?
ଆପଣ ଅନେକ ଗୁଡ଼ିଏ ବିଧାୟକ, ବିଜେଡ଼ିର ଯେଉଁମାନେ ବିଧାୟକ ଥିଲେ, ପୁରୁଖା ବିଧାୟକ, ଏବେ ଭାରତୀୟ ଜନତା ପାର୍ଟିର ଗୁଡ଼ିଏ ନୂଆ ବିଧାୟକ ମଧ୍ୟ ଆସୁଛନ୍ତି। ସେ ବିଧାୟକମାନଙ୍କ ଭିତରେ କ'ଣ ଆପଣ ପାର୍ଥକ୍ୟ ଦେଖୁଛନ୍ତି ଜଣେ ଯୁବକ ହିସାବରେ ବା ଜଣେ ନାଗରିକ ହିସାବରେ ଓଡ଼ିଶାର?
ଦେଖନ୍ତୁ, ଅନେକ ଗୁଡ଼ିଏ ବିଧାୟକ ତ ଯୁବ ବିଧାୟକ ଯେଉଁମାନେ ଏମଏଲଏ ହେଇଛନ୍ତି, ସେମାନେ ପ୍ରାୟତଃ ବିଜୁ ଜନତା ଦଳରୁ ହିଁ ଯାଇଛନ୍ତି। ବିଜୁ ଜନତା ଦଳ ହିଁ ତାଙ୍କୁ ସୁଯୋଗ ଦେଇକି ନେତୃତ୍ୱ ନେବାର କାପାବିଲିଟି ତାଙ୍କୁ ଶିଖେଇଛି। କିନ୍ତୁ କୌଣସି ପ୍ରକାର ତାଙ୍କ ଟିକେଟ୍ କଟିବାରୁ ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି ଏବଂ ସେତେବେଳେ ଯେଉଁ ପରିବର୍ତ୍ତନ ସ୍ୱର ଆସିଥିଲା, ଆମେ ଯାହାକୁ କାଉଣ୍ଟର କରିପାରିଲେନି, ସେଥିପାଇଁ ସେ ବିଧାୟକ ହେଇଛନ୍ତି। ଯିଏ ବି ଆଜ୍ଞା ଦେଖିବେ ବିଧାୟକ ହେଇଛନ୍ତି, ସବୁ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜ୍ଞା ବିଧାୟକ ହେଇଥିଲେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସେ ରାଜନୀତି କ'ଣ ଶିଖିଥିଲେ। ତେଣୁ ଆଜି ଯେତେବେଳେ ପରିବର୍ତ୍ତନ ସ୍ୱରରେ ସେ ଭାସି ଯାଇକି ବିଧାୟକ ହେଇଛନ୍ତି, 29 ଆଜ୍ଞା ଜବାବ ଦେବ ତାଙ୍କୁ।
ପାଣ୍ଡିଆନ ଏବେ କ'ଣ ନବୀନ ନିବାସରେ ରହୁଛନ୍ତି, ନବୀନ ବାବୁଙ୍କ ପାଖରେ?
ନବୀନ ନିବାସରେ ରହିବା ତ ଆଜ୍ଞା କିଛି ଭୁଲ ନୁହେଁ। ଆପଣଙ୍କ ଘରେ ଜଣେ ଲୋକ ରହିବ, ସିଏ କ'ଣ ଭୁଲ ଆଜ୍ଞା? ତ ନବୀନ ବାବୁଙ୍କ ସହିତ ଜଣେ ଘର ଭିତରେ ଜଣେ କିଏ ରହିଲା, ସେଇଟା କ'ଣ ଭୁଲ ଆଜ୍ଞା? ସିଏ ଶଙ୍ଖଭବନ ଯିବାର ଆପଣ ଦେଖିଛନ୍ତି କି? ସିଏ ତ ନିଜେ କହିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇସାରିଛି। କିନ୍ତୁ ମୋତେ ଦୁଃଖ ଲାଗେ ବେଳେବେଳେ ଯେ ସେଇଭଳିଆ ଲୋକକୁ ଆମେ ରାଜନୀତିରୁ ହରେଇ ବସିଛେ। ତାଙ୍କରି ବି ଆଜ୍ଞା, ମୁଁ ବି ତାଙ୍କୁ ଭୁଲ ଦେବି ଯେ ହାର ଜିତ ଆଜ୍ଞା ଅଛି ଜୀବନରେ। ରାଜନୀତିକ ଆମେ ଆସିଛେ ମାନେ ଆଜି ହାରିବା, 10 ଥର ହାରିବା, କାଲି ଜିତିବା, 10 ଥର ଜିତ ହାର ପର ଅଛି। କିନ୍ତୁ ଆପଣ ଥରେ ନିଜକୁ ହାରିକି, ସେ ମ୍ୟାନ୍ ଅଫ୍ କମିଟମେଣ୍ଟ, ସେ କହିଥିଲେ ଇଲେକ୍ସନ ପୂର୍ବରୁ ଯଦି ସରକାର ପଳାଏ ତାହେଲେ ସେ ରାଜନୀତିରୁ ଇସ୍ତଫା ଦେବେ, ସନ୍ନ୍ୟାସୀ ନେବେ। ଏବଂ ସେ ଏତେ ମ୍ୟାନ୍ ଅଫ୍ କମିଟମେଣ୍ଟ, ତାଙ୍କ ୱାର୍ଡସକୁ ସେ ଏତେ ବିଲିଭ୍ କରନ୍ତି, ସେ ଜଷ୍ଟ ହାରିବା ପରେ ପରେ ନିଜକୁ ସନ୍ନ୍ୟାସୀ ଭାବରେ ଡିକ୍ଲେୟାର କଲେ ଯେ ପଲିଟିକ୍ସରୁ ସେ ବାହାରି ଗଲେ। କିନ୍ତୁ ମୁଁ କହୁଛି ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି ଥିଲା। ସେଇଭଳିଆ ଲୋକକୁ ରାଜନୀତି ରହିବା ଦରକାର। ସିଏ ଜଣେ ମାନେ ଭାରତବର୍ଷରେ ଜଣେ ରିନାଉଣ୍ଡ ବ୍ୟୁରୋକ୍ରାଟ। ତାଙ୍କର ଯେତିକି ଏକ୍ସପିରିଏନ୍ସ ଅଛି ବ୍ୟୁରୋକ୍ରାସିରେ, ସେ ଜାଣିଥିବେ ଏଗ୍ରିକଲଚରରେ ତାଙ୍କର ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି। 2020 ମସିହାରେ ଯେତେବେଳେ ଆମର ଓଡ଼ିଶା ମାନେ ଖାଇବା ସଙ୍କଟରେ ପଡ଼ିଥିଲା, ଏଗ୍ରିକଲଚର ମାନେ ପୁରା ବିପର୍ଯ୍ୟସ୍ତ ହେଇଯାଇଥିଲା, ସିଏ ଗୋଟେ ଲୋକ ଆସି କୋଉ ଭଳିଆ ଏଗ୍ରିକଲଚର କେମିତି ଡେଭଲପ୍ କରିବ, ବିଭିନ୍ନ ଜାଗାରେ କେମିତି ଡେଭଲପମେଣ୍ଟ କରାଯିବ, ନ୍ୟୁ ଟେକ୍ନୋଲୋଜି ୟୁଜ୍ କରାଯିବ, କେମିତି ଡାଇରେକ୍ଟ ମନି ଟ୍ରାନ୍ସଫର ଡିବିଟି କରିହେବ, ସିଏ ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରିଥିଲେ। ଯାହା ଫଳରେ ଧୀରେ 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 ସେ ନବୀନ ବାବୁଙ୍କ ବିଶ୍ୱାସଟାକୁ ମାନେ ଆଣିପାରିଥିଲେ, ବିଶ୍ୱାସରେ ନେଇପାରିଥିଲେ। ନବୀନ ପଟ୍ଟନାୟକ ସଡନଲି ତାଙ୍କୁ ଡାକିକି ଦାୟିତ୍ୱ ଦେଇଦେଲେ କି? ସିଏ ତାଙ୍କର କମିଟମେଣ୍ଟ ଦେଖେଇଲେ ଓଡ଼ିଶା ପାଇଁ, ସିଏ ତାଙ୍କ ଡେଡିକେସନ ଦେଖେଇଲେ ଓଡ଼ିଶା ପାଇଁ। ଯେତେବେଳେ ବିଭିନ୍ନ ଜାଗାରେ ସେ ସେକ୍ରେଟାରୀ ହେଇକି ଜଏନ୍ କଲେ, ମାନେ ଆପଣ କଲେକ୍ଟର ହେଇକି ଜଏନ୍ କଲେ, ସିଏ ତାଙ୍କର ଯୋଉ ଇଣ୍ଟରେଷ୍ଟ ଆଉ ସେ ଲୋକମାନଙ୍କ ପାଇଁ କାମ ଦେଖି ନବୀନ ବାବୁ ଇମ୍ପ୍ରେସ୍ ହେଲେ ତାଙ୍କ କଥାରେ ଏବଂ ତାଙ୍କ କାମରେ ଇମ୍ପ୍ରେସ୍ ହେଇକି ସେ ତାଙ୍କ ବ୍ୟକ୍ତିଗତ ସଚିବ କଲେ। ସେ ତ ପୁରା ମାନେ ଗୋଟେ ରାତିରେ ତ ଆଜ୍ଞା ସେ ଆସିକି ବ୍ୟକ୍ତିଗତ ସଚିବ ହେଇଯାଇ ନଥିଲେ କି ଆଡଭାଇଜର ଟୁ ନବୀନ ପଟ୍ଟନାୟକ ହେଇଯାଇ ନଥିଲେ। ତାଙ୍କ କାପାବିଲିଟି ଥିଲା, ସେ ଆସିଲେ, କିନ୍ତୁ ଆମ ଓଡ଼ିଆ ଲୋକ ତାକୁ ବୁଝିପାରିଲେନି। ଏଇଟା ହେଉଛି ଆଜ୍ଞା କଷ୍ଟ ଆମ ପାଇଁ।
ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହେବ ବୋଲି।
ନବୀନ ବାବୁ ତ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଆପଣ
ନାଇଁ, ନବୀନ ବାବୁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, କିନ୍ତୁ ନବୀନ ବାବୁ ଡିପେଣ୍ଡେଣ୍ଟ ମଧ୍ୟ। ଆମେ ଦେଖିଛୁ ଅନେକ ସମୟରେ ଯେ ନବୀନ ବାବୁ ନିଜେ ନିଷ୍ପତ୍ତି ନେବା ସମ୍ଭବ ନୁହେଁ, ଡିପେଣ୍ଡ କରନ୍ତି। ଏ ସମୟରେ ଉତ୍ତରାଧିକାର ଏଇଥିପାଇଁ ଉଠୁଛି ଯେ ନବୀନ ବାବୁ ବର୍ତ୍ତମାନ କାହା ଉପରେ ଡିପେଣ୍ଡ ହେବେ? ପାଣ୍ଡିଆନ ତ ସାମ୍ନାକୁ ଆସୁନାହାନ୍ତି, ସେ ତ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ସକ୍ରିୟ ରାଜନୀତିରୁ, ଏବଂ ବରିଷ୍ଠ ନେତାମାନଙ୍କ ସହିତ ନବୀନ ବାବୁ ଆଲୋଚନା କରନ୍ତି ନାହିଁ ଅଧିକାଂଶ ସମୟରେ। ତେବେ ପଲିଟିକାଲ ଉତ୍ତରାଧିକାରୀ କିଏ ହେବ?
ନା, ଏଇଟା ଭୁଲ ଜିନିଷ। ଯେ ମୁଁ ପଚାରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଉତ୍ତରାଧିକାରୀ କିଏ ଆଜ୍ଞା? ନରେନ୍ଦ୍ର ମୋଦିଙ୍କୁ ବି ବୟସ ହେଲାଣି, ଆଜ୍ ଲାଇକ୍ ଆଜ୍ ନବୀନ ପଟ୍ଟନାୟକ। ଯଦି ଆପଣ ଆଜି ଏଇ କ୍ୱେଶ୍ଚିନ୍ଟା ପଚାରୁଛନ୍ତି, ମୁଁ ତ କହିବି ନବୀନ ପଟ୍ଟନାୟକ ବହୁତ ବଢ଼ିଆ ଅଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଏବଂ ଆଗାମୀ ମାନେ 2ଟା ଟର୍ମ ପାଇଁ he is totally fit to lead Odisha. ଯଦି ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି ନବୀନ ପଟ୍ଟନାୟକ ଉତ୍ତରାଧିକାରୀ କିଏ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ନରେନ୍ଦ୍ର ମୋଦିଙ୍କର ଉତ୍ତରାଧିକାରୀ କିଏ ଅଛି? ତାର କ୍ୱେଶ୍ଚିନ୍ର ଆନ୍ସର ଆଗ ଦିଅନ୍ତୁ ମୋତେ, ତାପରେ ମୁଁ ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ କହିବି। ଦ୍ୱିତୀୟ କଥା ହେଉଛି, ନବୀନ ବାବୁ କହିଛନ୍ତି ଯେ ମୋର ଉତ୍ତରାଧିକାରୀ ଓଡ଼ିଶା ଲୋକ ବାଛିବେ। ତେଣୁ ଓଡ଼ିଶା ଲୋକ, ଆପଣ ଅପେକ୍ଷା କରନ୍ତୁ, ଓଡ଼ିଶା ଲୋକ ସୋମୋଟ ଭାବେ ତାଙ୍କ ଉତ୍ତରାଧିକାରୀ ବାଛିଦେବେ। ନବୀନ ପଟ୍ଟନାୟକଙ୍କ ପରେ ଏଇ ଲୋକଟି ଆମର ଦାୟିତ୍ୱ, ରେସ୍ପନ୍ସିବିଲିଟି ସବୁ ନେଇପାରିବ। ଆପଣ କାହିଁ ବ୍ୟସ୍ତ ବ୍ୟସ୍ତ ହେଇଯାଉଛନ୍ତି?
ଅନ୍ୟପଟେ ସରକାର ବଦଳିବା ପରେ ବିଜୁ ଜନତା ଦଳରେ ସବୁ କ'ଣ କ'ଣ ପରିବର୍ତ୍ତନ ହେଇଛି, କେଉଁ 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 ଏଜେଣ୍ଡାକୁ ବେଶୀ ଫୋକସ୍ କରୁଛି ବିଜୁ ଜନତା ଦଳ ବର୍ତ୍ତମାନ, ବା ହାରିବାର କାରଣ ଜାଣିବା ପରେ କେଉଁ କେଉଁ ଦିଗକୁ ବେଶୀ ଫୋକସ୍ କରାଯାଉଛି ଏବଂ ଆପଣମାନଙ୍କୁ କ'ଣ ଗୁରୁମନ୍ତ୍ର ସବୁ ଦିଆଯାଉଛି?
ଭାରତୀୟ ଜନତା ପାର୍ଟି ଆଜ୍ଞା ପ୍ରତ୍ୟେକ ଦିନ ଆମକୁ ସୁଯୋଗ ଦଉଛି।
ଆପଣ ସୁଯୋଗ ନେଇପାରୁନାହାନ୍ତି?
ନାଇଁ, ସୁଯୋଗ ଦଉଛି ଆଜ୍ଞା, ସେ ବାଧ୍ୟ ମାନେ ଜବରଦସ୍ତ ସୁଯୋଗ ଦଉଛି।
ଆପଣ ନଉଛନ୍ତି ତ ଭରପୁର ଫାଇଦା ସୁଯୋଗ?
100% ନଉଛୁ ଆଜ୍ଞା। ସେ ସୁଯୋଗ ଦଉଛି ଯେ ଆପଣ ଆମକୁ କାଉଣ୍ଟର କରନ୍ତୁ। ସୁଭଦ୍ରା ଯୋଜନା ପ୍ରଥମ ସୁଯୋଗ ଆମକୁ ଦେଲା। ଏତେ ମିଛ ଆଜ୍ଞା, ତାଙ୍କ ମେମୋର ମାନେ ତାଙ୍କର ଯୋଉ ହଁ, ମ୍ୟାନିଫେଷ୍ଟୋରେ ଲେଖିଦେଲେ, 9 ନମ୍ବର ପଏଣ୍ଟରେ ଲେଖିଦେଲେ ଯେ ଆମେ 2 ବର୍ଷ ଭିତରେ 50,000 ଟଙ୍କା ଲେଖା ଦବୁ ଏବଂ କ୍ୟାସ୍ ଭାଉଚର ଦବୁ 50,000 ଟଙ୍କାର।
ମ୍ୟାନିଫେଷ୍ଟୋ ଥିଲା।
2 ବର୍ଷ ଭିତରେ ଗୋଟେ ମହିଳା ଯାଇକି ଏନି ଟାଇମ୍ ଏଟିଏମ୍ ଭଳିଆ ସ୍ୱାପ୍ କରିକି ପଇସା ଉଠେଇ ପାରିବ। କୋଉ ଭଳିଆ ଭାବେ ଆପଣ ଦେଖିଲେ, ବର୍ଷକୁ ଆଜ୍ଞା 10,000 ହେଇଗଲା, 6 ମାସକୁ 5,000 ହେଇଗଲା। ଗୋଟେ 5,000 ଟଙ୍କାରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଗୋଟେ ମହିଳା କୋଉ କୋଉ ବିଜନେସ୍ କରିକି ସେ ଉଦ୍ୟୋଗପତି ହେଇପାରିବ ଆଜ୍ଞା? ମୁଁ ପଚାରିବା ପାଇଁ ଚାହେଁ। ବିଜୁଳି ବିଲ୍ କହିଲେ ଛାଡ଼ ହୋ, ନବୀନ ପଟ୍ଟନାୟକ କ'ଣ 100 ୟୁନିଟ୍ ମାଗଣା ବିଜୁଳି ଦେବ, ଆମେ 300 ୟୁନିଟ୍ ବିଜୁଳି ଦେବୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ସେ 300 ୟୁନିଟ୍ ବିଜୁଳି କୋଉ ଭଳିଆ ଭାବେ ଆମକୁ ମାଗଣା ବିଜୁଳି ମିଳିଗଲା। ମୁଁ ପଚାରିବା ପାଇଁ ଚାହେଁ, କେତେ ଲୋକ ଭାରତ ଓଡ଼ିଶାରେ 300 ୟୁନିଟ୍ ମାଗଣା ବିଜୁଳି ପାଇବା ପାଇଁ ପାଇଛନ୍ତି ଏପର୍ଯ୍ୟନ୍ତ? ତେଣୁ ଆଜ୍ଞା ଏମାନେ ପ୍ରତିଦିନ ସୁଯୋଗ ଦେଉଛନ୍ତି।
ପ୍ରତିଦିନ ଆଜ୍ଞା କାଉଣ୍ଟର କରିବା ପାଇଁ ସୁଯୋଗ ଦେଉଛନ୍ତି ଏବଂ ବିଜୁ ଜନତା ଦଳ ଲୋକଙ୍କ ସ୍ୱର ହୋଇ ପ୍ରତିଦିନ ଏମାନଙ୍କୁ କାଉଣ୍ଟର କରୁଛି ଏବଂ ଲୋକମାନଙ୍କ ଭିତରକୁ ଯାଉଛି, ଲୋକମାନଙ୍କୁ ଜଣାଉଛି ଯେ ଭାରତୀୟ ଜନତା ପାର୍ଟି କୋଉ ଭଳିଆ ମିଛ କହିକି ସରକାରରେ ଆସିଛି। ଏବଂ ଲୋକମାନେ ବି ଧୀରେ ଧୀରେ ଦେଖିବେ, ଭାରତବର୍ଷରେ ବୋଧେ ପ୍ରଥମ ଏତେ କମ୍ ସମୟରେ ଗୋଟେ ସାଧାରଣ ଲୋକଟେ ରିଏଲାଇଜ କରିଗଲାଣି ଯେ ଆଉ ଏ ସରକାର ନୁହେଁ, ଆମେ ଏଇ ସରକାରକୁ ଭୋଟ ଦେଇ ଭୁଲ କରିଛେ। ନବୀନ ବାବୁ ଥିଲେ କୋଉ ଭଳି ଭାବେ ଡେଭଲପମେଣ୍ଟ ହେଉଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କୋଉ ଭଳିଆ ଆମେ ବେନିଫିଟେଡ୍ ପାଉଥିଲେ ଏବଂ ଯୋଉ ଏବେ ଯୋଉ କାର୍ଡ଼ ଆସିଛି ଆପଣଙ୍କର ଆୟୁଷ୍ମାନ ଯୋଜନା କାର୍ଡ଼, କୋଉ ଭଳି ଲୋକ ହତସନ୍ତ ହେଇ ମଲେଣି। ତ ନବୀନ ବାବୁ ଆମ ପାଇଁ ଯାହା କରିଛନ୍ତି ଆମେ ଭୁଲି ପାରିବୁନି। ଲୋକମାନେ ଅପେକ୍ଷା କରିଛନ୍ତି କେବେ ଆଉ ଥରେ ଇଲେକ୍ସନ ହବ, ସେ ପଞ୍ଚାୟତ ଇଲେକ୍ସନ ହଉ କି ସେ ଆପଣ ଷ୍ଟେଟ୍ ଇଲେକ୍ସନ ହଉ, ଏବଂ ଲୋକମାନେ କିଭଳି ପୁଣି ଥରେ ନବୀନ ପଟ୍ଟନାୟକ ଆଜ୍ଞା ମୁଖ୍ୟମନ୍ତ୍ରୀ କରିବେ, ଏଇ ସରକାରକୁ କେମିତି ହଟେଇବେ।
ଆପଣ ତ ଜଣେ ଯୁବକ।
ଆଜ୍ଞା।
ରାଜ୍ୟରେ ଯୁବକମାନଙ୍କର ନିଯୁକ୍ତିର ଯେଉଁ ଅବସ୍ଥା ରହିଛି, ଦାଦନ ଖଟିବାକୁ ଯାଉଛନ୍ତି, ଆପଣ ଏତେ ଦିନ ସରକାରରେ ରହିଲେ, ଆପଣ ନିଯୁକ୍ତି କାହିଁ ସୃଷ୍ଟି କରିପାରିଲେ ନାହିଁ, ଯେଉଁଥିପାଇଁ ଆଜି ବି ଦାଦନ ଖଟିବାକୁ ବିଦେଶ ଯାଉଛନ୍ତି ଓଡ଼ିଆ ପିଲା?
ଦେଖନ୍ତୁ, ସୁଯୋଗ ଭାରତୀୟ ଜନତା ପାର୍ଟିର ଯେଉଁ ନରେନ୍ଦ୍ର ମୋଦି ସରକାର ଅଛନ୍ତି, ସିଏ ବି 14 ମସିହାରେ କରିଥିଲେ ଯେ କ'ଣ 2 କୋଟି ଚାକିରି ପ୍ରତିବର୍ଷ ଦେବେ ବୋଲି।
ନାଇଁ,
ନାଇଁ, ଟିକେ ମୁଁ ଯିବି, ମୁଁ ସେ ଆପଣଙ୍କ ପଏଣ୍ଟକୁ ଯିବି।
କଥା ରଖନ୍ତୁ।
ନାଇଁ, ମୁଁ ଆପଣଙ୍କ ପଏଣ୍ଟକୁ ଯିବି ଆଜ୍ଞା, ମୁଁ ପଲିଟିକାଲ କଥା କହୁନି, ମୁଁ ଆପଣଙ୍କ ପଏଣ୍ଟକୁ ଯିବି। ସେ ଯୋଉ 2 କୋଟି ଚାକିରି ପ୍ରତିବର୍ଷ ଯୋଉ ଦବା କଥା ସେ ଆଶ୍ୱାସନା ଦେଇଥିଲେ ଓଡ଼ିଶାବାସୀକୁ 2014 ମସିହାରେ, କେତେ କୋଟି ଚାକିରି ପ୍ରତିବର୍ଷ ଦିଆଯାଇଛି 24 ମସିହାରେ ହେଲାଣି, ସେଇଟା ଆନାଲାଇଜ କରନ୍ତୁ ଲୋକ। ଦ୍ୱିତୀୟ କଥା ହେଉଛି, ଷ୍ଟେଟ୍ରେ ଯେଉଁଭଳି ଭାବେ ମାନେ 1999 ମସିହାରେ ଓଡ଼ିଶା ଥିଲା, 24 ମସିହାରେ ଓଡ଼ିଶା ହେଲ୍ ଆଉ ହେଭେନ୍ ଡିଫରେନ୍ସ। କୋଉ ଭଳି ଭାବେ IT ସେକ୍ଟରକୁ ଓଡ଼ିଶାକୁ ଅଣାଯାଇଛି, କୋଉ ଭଳିଆ ଇଣ୍ଡଷ୍ଟ୍ରିଆଲ ସେଟଅପ୍ କରାଯାଇଥିଲା, କୋଉ ଭଳି ଭାବେ ଇଣ୍ଡଷ୍ଟ୍ରିଆଲକୁ ଗ୍ରୋଥ ଦିଆଯାଉଥିଲା, ସିଙ୍ଗଲ ୱିଣ୍ଡୋରେ କୋଉ ଭଳି ଭାବେ ପ୍ରୋଜେକ୍ଟ ସାଙ୍କସନ କରାଯାଉଥିଲା, ଯେଉଁମାନେ କେବଳ ଭାରତର ଉଦ୍ୟୋଗପତି ନୁହେଁ, ମାନେ ୱାର୍ଲଡର, ମାନେ ଆପଣଙ୍କ ଫରେନ୍ କଣ୍ଟ୍ରିଜର ଯୋଉ ଚାଇନା ହଉ, ଅଲଗା ଅଲଗା ସବୁ କଣ୍ଟ୍ରିଜ ଅଛନ୍ତି, ସେମାନେ କିପରି ଓଡ଼ିଶାକୁ ବାଛୁଥିଲେ ନିଜ ବିଜନେସ୍, ନିଜ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ। ଆଜି ଦେଖିବେ ଯେ ମୋହନ ମାଝୀ ସରକାର ଆସିଲା ପରେ ଗୋଟେ ଇଭି ଇଣ୍ଡଷ୍ଟ୍ରି ଆମର ହେଇଥିଲା, ନବୀନ ପଟ୍ଟନାୟକଙ୍କ ସମୟରେ ଚୁକ୍ତି କରାଯାଇଥିଲା ଯେ ଇଭି ଇଣ୍ଡଷ୍ଟ୍ରି ଗୋଟେ ହବ, ସିଏ ବି ଆଜ୍ଞା ମଝିରେ ଆମେ ଶୁଣିଲୁ ଯେ ସିଏ ବି ପଳଉଛି, ଅନ୍ୟ ଷ୍ଟେଟକୁ ପଳଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ସମୟରେ 1999 ମସିହାର ଯୋଉଠି ଆମେ ଗୋଟେ ମାନେ ଗୋଟେ ଗରିବ ରାଜ୍ୟ ଭାବେ ଗଣିତ କରାଯାଉଥିଲେ, ଆଜି ହୁଏତ ଆମେ ଗୋଟେ ଡେଭଲପିଂ ଷ୍ଟେଟ୍ ଭାବେ ନିଜକୁ ଗଣିତ କରୁଛେ। ଆଉ ଏକୁ ଆପଣ ସକ୍ସେସ୍ କରିବେ ନା କାହାକୁ ସକ୍ସେସ୍ କହିବେ?
ନାଇଁ, ଆମେ ଅନେକ ଗୁଡ଼ିଏ ସଂସ୍ଥା ଦେଖିଛୁ, ଓଡ଼ିଶାରେ ଅନେକ ଗୁଡ଼ିଏ କମ୍ପାନୀ ହେଇଛି, କିନ୍ତୁ ସେ କମ୍ପାନୀ ଆପଣ ଦେଖିବେ ଅଧିକାଂଶ ଲୋକ ଅନ୍ୟ ରାଜ୍ୟର ଚାକିରି ପାଇଥିବେ। ଓଡ଼ିଶାରେ ମଧ୍ୟ ଲୋକ ଚାକିରି ପାଇଛନ୍ତି, କିନ୍ତୁ ଅଧିକାଂଶ ଲୋକ ଅନ୍ୟ ରାଜ୍ୟର ଥିବେ। ବଡ଼ ବଡ଼ ପୋଷ୍ଟରେ ବସିଥିବା ଲୋକମାନେ ମଧ୍ୟ ଅନ୍ୟ ରାଜ୍ୟର ଥିବେ, ତେଲୁଗୁ, ଆନ୍ଧ୍ରା ବା ବେଙ୍ଗଲୀ ଏଇସବୁ ଅନ୍ୟ ରାଜ୍ୟର ଥିବେ, କିନ୍ତୁ ଆମ ଓଡ଼ିଶା ଓଡ଼ିଆ ଲୋକଙ୍କୁ ସେତିକି ସୁଯୋଗ ମିଳୁନି। ଏଠି କାରଖାନା ହେବ ଆମ ରାଜ୍ୟରେ, ପାଣି ପବନ ଦୂଷିତ ହେବ ଆମ ରାଜ୍ୟରେ, କିନ୍ତୁ ନିଯୁକ୍ତି ପାଇବେ ବାହାର ରାଜ୍ୟର ଲୋକ।
ନାଇଁ ଆଜ୍ଞା, ଗୋଟେ କର୍ପୋରେଟ ଫିଲ୍ଡରେ ବିଭିନ୍ନ ଟ୍ୟାଲେଣ୍ଟକୁ ସୁଯୋଗ ଦିଆଯାଏ।
ଆମର ତ ପୁଣି ଏଇ ଓଡ଼ିଶାର ଲୋକ ଯାଇକି ଦୁବାଇରେ କାମ କରୁଛନ୍ତି, ଦୁବାଇରେ ଇଞ୍ଜିନିୟର ଅଛନ୍ତି।
ଦେଖନ୍ତୁ, ଓଡ଼ିଶା ନାଇଁ, Odisha is a part of India. ତେଣୁ ଓଡ଼ିଶା କେବଳ ଓଡ଼ିଶା ନୁହେଁ, ଇଣ୍ଡିଆ କେବଳ ଇଣ୍ଡିଆ ନୁହେଁ, Odisha is a part of India. ତେଣୁ ଓଡ଼ିଶା ଗୋଟେ ବ୍ରଡ୍ ଷ୍ଟେଟ୍, ବିଭିନ୍ନ ପ୍ରକାର ଲୋକ ଆସନ୍ତି କାମ କରିବା ପାଇଁ ଏଠିକି, ବିଭିନ୍ନ ଷ୍ଟେଟ୍ର ବି ଲୋକ ଆସନ୍ତି କାମ କରିବା ପାଇଁ। ତେଣୁ ସେ କାମ କରିବେ, ତାଙ୍କ ଟ୍ୟାଲେଣ୍ଟ ଅଛି, ସେ ଫିଲ୍ଡରେ କାମ କରିବେ। ହୁଏତ ଆମର ସେତିକି ମାନେ ଏଜୁକେସନ ଗ୍ରୋଥ ହେଇପାରିନି, ଆମେ ସେ ପୋଷ୍ଟ ପାଇଁ ଏଲିଜିବୁଲ ହେଇପାରିନୁ। ଆଗାମୀ ଦିନରେ ଆମେ ନିଜକୁ ଏଲିଜିବୁଲ କରିବୁ ଏବଂ ସେ ପୋଷ୍ଟ ପାଇଁ ଆମେ କ୍ଲେମ୍ କରିବୁ। ତ ଏହା ଆପଣ କହିବା ଭୁଲ ଯେ ଖାଲି ଅଲଗା ଷ୍ଟେଟ୍ର କି ବାହାର ଲୋକ ଆଜି କାମ କରୁଛନ୍ତି ଗୋଟେ କମ୍ପାନୀ, ଓଡ଼ିଆ ମାନେ କାମ କରୁନାହାନ୍ତି। ଓଡ଼ିଆ ମାନେ ବହୁତ ଭଲ ଭଲ ପୋଜିସନରେ ଅଛନ୍ତି ଏବଂ ଦେଖିବେ ଅନେକ ଗୁଡ଼ିଏ ଓଡ଼ିଆ ଲୋକଙ୍କୁ ଆପଣଙ୍କର କେନ୍ଦ୍ର ସରକାର ଆଜି ସେଣ୍ଟରରେ ନିଯୁକ୍ତି ଦେଇଛନ୍ତି। ଯିଏ ଆପଣଙ୍କର ଯୋଉ ଆର୍କୋଲୋଜି ଡିପାର୍ଟମେଣ୍ଟର ଯିଏ ଅଛନ୍ତି, ସେ ତ ଓଡ଼ିଆ ଲୋକ ଜଣେ, ତାଙ୍କୁ ଆଜି ସୁଯୋଗ ଦେଇଛନ୍ତି, ସେ ତ ଓଡ଼ିଶାରେ ପାଠ ପଢିଛନ୍ତି ନା। ତେଣୁ ଆପଣ କାହିଁ କହୁଛନ୍ତି ଯେ ସୁଯୋଗ ନାହିଁ ବୋଲି? ଓଡ଼ିଆ ଲୋକଙ୍କୁ ଅନେକ ଗୁଡ଼ିଏ ସୁଯୋଗ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ବି ଅନେକ ଗୁଡ଼ିଏ ସୁଯୋଗ ଅଛି। ବାହାର ଷ୍ଟେଟ୍ ଲୋକ ବି ଆସି କାମ କରୁଛନ୍ତି, ଆମେ ଯାହାକୁ welcome କରୁଛୁ। ଆମ ଷ୍ଟେଟ୍ରେ ବି ଲୋକ ଯାଇ ତାକୁ କାମ କରୁଛନ୍ତି। It is the beauty of democracy, ସେଥିରେ ଆପଣ କିଛି କହିପାରିବେନି। କିନ୍ତୁ ହଁ, 1999 ମସିହା ଓଡ଼ିଶାକୁ ଦେଖିବାକୁ ଗଲେ 2024 ମସିହାରେ ଓଡ଼ିଶା ଭିତରେ ଆକାଶ ପାତାଳ ଡିଫରେନ୍ସ ଅଛି ଆଜ୍ଞା।
ଯେତେବେଳେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ସରକାରକୁ ବିଜେଡ଼ି ଏବଂ କଂଗ୍ରେସ କାଉଣ୍ଟର କରୁଥିଲେ ଏବଂ କଂଗ୍ରେସର ପ୍ରତିବାଦ ଏତେ ଜୋର ହେଲା ଯେ କଂଗ୍ରେସ ନେମ୍ ଆଉ ଫେମ୍ ଦୁଇଟା ଯାକ ପାଇଲା, କିନ୍ତୁ ବିଜୁ ଜନତା ଦଳ ପଛରେ ରହିଗଲା ମୁଖ୍ୟ ବିରୋଧୀ ଦଳ ହୋଇ ମଧ୍ୟ। ସେ ସମୟରେ ଗୋଟେ ଆଲୋଚନା ହେଲା ଯେ ବିଜୁ ଜନତା ଦଳ ଆଉ ସେ ଦକ୍ଷତା ରଖୁନି ବା ସେ ବିରୋଧୀ ଦଳର ଦକ୍ଷତାକୁ ପ୍ରତିପାଦନ କରିପାରୁନାହିଁ, ଯେଉଁଥିପାଇଁ କଂଗ୍ରେସ ଆଜି ନାଁ ନେଲା କିନ୍ତୁ ବିଜେଡ଼ି ପଛଘୁଞ୍ଚା ଦେଇଦେଲା, ବୋଧେ ବିଜେଡ଼ି ବିଜେପି ଭିତରେ ଗୋଟେ କ'ଣ ସଲାସୁତୁରା ଚାଲିଛି ବୋଲି।
ସବୁ କଥା ସଲାସୁତୁରା ହୁଏ। ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆଜ୍ଞା ଫେରି ଡିସିପ୍ଲିନ ପାର୍ଟି। ଲୋକମାନେ ସେଥିପାଇଁ 24 ବର୍ଷ ଆମକୁ ଭୋଟ ଦେଇଛନ୍ତି। ଆମେ ଗୁଣ୍ଡାଗର୍ଦି ଉପରେ ଆଜ୍ଞା ବିଶ୍ୱାସ କରୁନା ଯେ ଖାଲି କ'ଣ ଆପଣ ଲୋୟର ପିଏମଜିରେ ପୋଲିସକୁ ବାଡ଼େଇଲେ, ପୋଲିସର ମୋବାଇଲ ଭାଙ୍ଗିଲେ, ସାମ୍ବାଦିକମାନଙ୍କୁ ବାଡ଼େଇଲେ ଆମେ କେବଳ ବିରୋଧୀ ଦଳ ହେଇପାରିବା, ନହେଲେ ହେଇପାରିବାନି। ବିରୋଧୀ ଦଳ ମାନେ ହେଉଛି ଲୋକମାନଙ୍କ ପାଖକୁ ପହଞ୍ଚିବା ଏବଂ ଲୋକମାନଙ୍କୁ ଜଣେଇବା ଏ ସରକାରର ଦୁର୍ବଳତା କ'ଣ ଅଛି, ତାକୁ ବିରୋଧୀ ଦଳ କୁହାଯାଏ ଆଜ୍ଞା। ତେଣୁ ଲୋକ ଆଲୋଚନା କଲେ, ଆପଣ ଭାଇମାନେ ଆଲୋଚନା କଲେ ମିଡ଼ିଆରେ ଯେ ସିଏ ବିରୋଧୀ ଦଳ ହେଇଗଲେ। ମୁଁ କହି ରଖିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ is a very disciplinary party. ପ୍ରତ୍ୟେକ ଦିନ ସିଏ ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ଲୋକମାନଙ୍କ ପାଖକୁ ପହଞ୍ଚଉଛି ଏବଂ ଲୋକମାନେ ତାକୁ ରିଏଲାଇଜ କରୁଛନ୍ତି। ଯୋଉ ମ୍ୟାଣ୍ଡେଟ୍ ଆମକୁ ଓଡ଼ିଶାବାସୀ ଦେଇଛନ୍ତି ମୁଖ୍ୟ ବିରୋଧୀ ଦଳର, ତାକୁ ଆମେ ସୁଚାରୁ ଭାବେ ଲିଭଉଛୁ। ଏଥିରେ ଆଜ୍ଞା ଆମର ଆନ୍ଦୋଳନ, ଆମେ ଆନ୍ଦୋଳନ କରୁଛୁ ଆଜ୍ଞା, କାହିଁ କରିବୁନି? ଆପଣଙ୍କର ଜଣେ ଓଡ଼ିଆ ଏଏସ୍ଓକୁ ମାଡ଼ ହେଲା, ପୂର୍ବତନ ଗଭର୍ଣ୍ଣରଙ୍କ ପୁଅ ବାଡ଼େଇଲେ, କାର୍ଯ୍ୟାନୁଷ୍ଠାନ କୁଆଡ଼େ ଗଲା ଆପଣଙ୍କର? କ'ଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ପରା ଅଛନ୍ତି, ଲୋକଙ୍କ ସମସ୍ୟା ସବୁ ବୁଝୁଛନ୍ତି। ଆଉ ଗୋଟେ ପୂର୍ବତନ ଗଭର୍ଣ୍ଣର ଆପଣଙ୍କର ଯୋଉ ହରିୟାଣାରେ ଗୋଟେ ପୁଲିସ କ'ଣ ଏଡିଜିଙ୍କୁ ହାତ ଯୋଡ଼ିକି ଭୁଲ ମଗେଇଲେ, ବୁଝିପାରିଲେ? ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ରିଅଲ ଫେସ୍। ଆପଣ ଆଉ ଏଇ ସରକାରକୁ କ'ଣ ବିଶ୍ୱାସ କରିବେ? ଲୋକଙ୍କ ମୁଖ୍ୟମନ୍ତ୍ରୀ ପାର୍ଟି ଚୁପ୍, ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଏବଂ ଓଡ଼ିଆ ଏଏସ୍ଓକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେନି, ବୁଝିପାରିଲେ? ଆଉ କଂଗ୍ରେସ ସେଠି ଚୁପ୍, ସମସ୍ତେ ସେଠି ଚୁପ୍। ବିଜୁ ଜନତା ଦଳ ଲୋୟର ପିଏମଜିରେ ଆନ୍ଦୋଳନ କରିଥିଲା ଏବଂ ସଚେତନ କରେଇଥିଲା ଯେ ଆପଣ ଭୁଲ କରିଛନ୍ତି, ଆପଣ ଆକ୍ସନ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଲୋକ ଆପଣଙ୍କୁ ହଟେଇବେ। ସିଏ ବୋଧେ ସେଇ ଡରରେ ତାଙ୍କୁ ଗଭର୍ଣ୍ଣରକୁ ବଦଳି କରିଦେଲେ ବୋଲି ଆମେ ଭାବୁଛୁ। ତେଣୁ ଆମେ ଆମ କାମ କରିଛୁ, ଲୋକମାନଙ୍କ ପାଖକୁ ପହଞ୍ଚିଛୁ, ଭାରତୀୟ ଜନତା ପାର୍ଟିର ଭୁଲ ଜିନିଷକୁ ଆମେ ପ୍ରୋପାଗାଣ୍ଡାକୁ ଆମେ ଲୋକମାନଙ୍କ ପାଖକୁ ପହଞ୍ଚଉଛୁ। ଆଗାମୀ ଦିନରେ ଲୋକମାନେ ନିଷ୍ପତ୍ତି ନେବେ।
ଯଦି ଆପଣଙ୍କୁ ଗୋଟେ ଡିବେଟ୍ କରାଯାଏ, ବିଜେପିର କିଛି ନେତା ରହିଲେ ଏବଂ ଆପଣଙ୍କୁ ଅପରପକ୍ଷରେ ଆପଣଙ୍କୁ ରଖାଗଲା, ଆପଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ବା ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ କେମିତି ଟାର୍ଗେଟ କରିବେ, କାଉଣ୍ଟର କେମିତି କରିବେ?
ଆଜ୍ଞା, ଆମକୁ ଟାର୍ଗେଟ କରିବାକୁ ପଡ଼ିବନି ଆଜ୍ଞା, ତାଙ୍କ କାମ ହିଁ ସେମାନେ ନିଜକୁ ଟାର୍ଗେଟ କରିସାରିଲାଣି। ତାଙ୍କର ଯୋଉ ମାନେ ଗୁଣ୍ଡାଗର୍ଦି, protection to Bharatiya Janata Party people, ଯୋଉଭଳି ପ୍ରୋଟେକ୍ସନ ସେମାନେ ଭୁଲ ଜିନିଷରେ ଦଉଛନ୍ତି, ଦେଖିବେ ଆପଣଙ୍କର ଯୋଉ ଧର୍ମଶାଳା ବିଧାୟକ କୋଉ ଭଳିଆ ଭାବେ ସେଠି ଗୁଣ୍ଡାଗର୍ଦି କଲେଣି, ମାନ୍ୟବର ବିଧାୟକ କୋଉ ଭଳିଆ ସେଠି ଗୁଣ୍ଡାଗର୍ଦି କଲେଣି, କିନ୍ତୁ ସରକାର ଆଜି ଚୁପ୍। ଗୋଟେ ଓଡ଼ିଆ ଏଏସ୍ଓକୁ ମାଡ଼ ହେଲା, ତାଙ୍କରି ଦଳର, ଏବେ ତାଙ୍କ ଦଳରେ ତାଙ୍କ ବାବା ମିଶି ଯାଇଛନ୍ତି ଯେ ପୂର୍ବତନ ଗଭର୍ଣ୍ଣର, ତାଙ୍କରି ପୁଅ ବାଡ଼େଇଲେ, କିନ୍ତୁ ସେଠି ଆପଣଙ୍କର ସରକାର ଚୁପ୍। ତେଣୁ ସିଏ ହିଁ ସୁଯୋଗ ଦେଇ ଦଉଛନ୍ତି ଓଡ଼ିଶାବାସୀଙ୍କୁ କାଉଣ୍ଟର କରିବା ପାଇଁ। ତେଣୁ ଆମକୁ କର୍ମୀ ହିସାବରେ କାଉଣ୍ଟର କରିବା କିଛି ଆବଶ୍ୟକ ପଡ଼ିବନି, ଆମେ ଖାଲି ଜଣଉଛେ। ଲୋକ ଆଜ୍ଞା କାଉଣ୍ଟର କରିବା ଆରମ୍ଭ କଲେଣି, ସାଧାରଣ ଲୋକ ଦେଖିବେ ସେମାନେ କାଉଣ୍ଟର କଲେଣି, ଆମକୁ କାଉଣ୍ଟର କରିବାକୁ ଆବଶ୍ୟକତା ପଡୁନି ଆଜ୍ଞା।
ଲୋକ ଅନ୍ୟପଟେ ଏହା ବି କହୁଛନ୍ତି ଯେ ଲୋକ ଖାଲି ନୁହେଁ, ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ବିଜୁ ଜନତା ଦଳ ତ ନିଜ କଥା ସମ୍ଭାଳି ପାରୁନି, ସିଏ ଅନ୍ୟମାନଙ୍କ ପାଇଁ କ'ଣ ସାମ୍ନାକୁ ବାହାରିବ?
ବିଜୁ ଜନତା ଦଳ ଆଜ୍ଞା ପୁରା ୟୁନାଇଟେଡ୍ ହେଇକି ଅଛି, ଶକ୍ତିଶାଳୀ ହେଇକି ଅଛି। ଏବେ ପରଦିନ ଆଜ୍ଞା ଗୋଟେ ସୁନ୍ଦର କମିଟି ତିଆରି ହେଇଛି, ବିଜୁ ଜନତା ଦଳ ଷ୍ଟେଟ୍ କମିଟି ତିଆରି ହେଇଛି, ବିଭିନ୍ନ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଆଉ ଯୋଉ ଲିଡର୍ସ ମାନେ ରହିଯାଇଛନ୍ତି ତାଙ୍କୁ ହୁଏତ ଆହୁରି ବଡ଼ ବଡ଼ ଦାୟିତ୍ୱ ଦିଆଯାଇପାରେ। ଆଗାମୀ ଦିନରେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ନବୀନ ବାବୁଙ୍କ ନେତୃତ୍ୱରେ ହେଇକି ଓଡ଼ିଶାରେ ଆଜ୍ଞା ଭାରତୀୟ ଜନତା ପାର୍ଟିକୁ କୋଉଭଳି ଭାବେ କାଉଣ୍ଟର କରାଯାଇପାରିବ ଏବଂ ପୁନର୍ବାର ଆମର ଗୋଟିଏ ଲକ୍ଷ୍ୟ ଆଜ୍ଞା, ଯୋଉ ଓଡ଼ିଶାର ଡେଭଲପମେଣ୍ଟ ପ୍ରୋସେସ ରହିଯାଇଛି ତାକୁ ଗୋଟାଏ ଲୋକ ଆଗେଇ ନେବ, ସିଏ ହେଉଛି ନବୀନ ପଟ୍ଟନାୟକ। ଏଙ୍କର ବୁଦ୍ଧିସୁଦ୍ଧି ଆଜ୍ଞା କିଛି ନାହିଁ, ଇଏ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଆଜ୍ଞା ଡେଭଲପମେଣ୍ଟ କାହାକୁ କୁହାଯାଏ। କେବଳ ତାଙ୍କ ଭିତରେ ଆଜ୍ଞା ଟଣାଟଣି ହେଇକି ଅଛନ୍ତି, ଯେହେତୁ ସେମାନେ ସରକାରରେ ଅଛନ୍ତି, ତାଙ୍କ ଭିତରେ ଆଜ୍ଞା ପ୍ରବଳ ଅଳିଆ, ତାଙ୍କ ଭିତରେ ପ୍ରବଳ କନଫ୍ଲିକ୍ଟ। ସିଏ ଏପର୍ଯ୍ୟନ୍ତ ତାଙ୍କର ଜିଲ୍ଲା ସଭାପତି ଯୋଉ ତାଙ୍କର ରାଜ୍ୟ ସଭାପତି ଫାଇନାଲ କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କର ବୋର୍ଡ ଗୁଡ଼ା ଫାଇନାଲ କରିପାରୁନାହାନ୍ତି। କିନ୍ତୁ ଯେହେତୁ ସେ ସରକାରରେ ଏବେ ଅଛନ୍ତି, ତାଙ୍କ ଲୋକ ପାଟି କରିପାରୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ଆଜ୍ଞା ମାଡ଼ଗୋଳ ଆରମ୍ଭ ହେଇଗଲାଣି। ଯେବେ ସେ ସରକାରରେ ପଳେଇବେ ଦେଖିବେ କୋଉ ଭଳିଆ ବିସ୍ଫୋରକ ପରିସ୍ଥିତି ହବ ଭାରତୀୟ ଜନତା ପାର୍ଟିରେ, ଆପଣ ଦେଖିବେ ସମସ୍ତେ।
ବିଜେଡ଼ିରୁ ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ନିର୍ବାଚନର କିଛି ଦିନ ପୂର୍ବରୁ, ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ଅରିନ୍ଦମ ରାୟଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଯେତେବେଳେ ବିଜୁ ଜନତା ଦଳକୁ ଛାଡ଼ିଲେ ଏବଂ ଯେଉଁଭଳି ଭାବରେ ବିଷୋଦ୍ଗାର କଲେ ଗଣମାଧ୍ୟମ ସାମ୍ନାରେ ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେତେବେଳେ ଖୋଲାଖୋଲି ମୁହଁ ଖୋଲିଲେ, ସେ ସମୟରେ ବିଜୁ ଜନତା ଦଳ କାହିଁକି କାଉଣ୍ଟର କଲାନି ସେମାନଙ୍କୁ ଯେ ଯଦି ଏମାନେ ଭୁଲ କହୁଛନ୍ତି, ଆପଣ ପ୍ରମାଣିତ କରିଦେଲେ ଯେ ହଁ ସେ ଯାହା କହୁଛନ୍ତି ତା ଠିକ୍ ବୋଲି?
ସ୍ୱାଭାବିକ ଭାବରେ ଆଜ୍ଞା ଯିଏ ଯୋଉ ଦଳକୁ ଛାଡ଼ିକି ଯିବ ତାକୁ ସେ ସମାଲୋଚନା କରିବ, କାରଣ ତାଙ୍କ ଦଳ ନାଇଁ, ମୁଁ କହୁଛି
ନାଇଁ, ସେମାନେ କେହି ନବୀନ ବାବୁଙ୍କୁ କଲେ ନାହିଁ। ସେ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ।
ସିଏ ଏଥିପାଇଁ କଲେ ଯେ ସିଏ ଜାଣିଛନ୍ତି ଯେ ନବୀନ ବାବୁଙ୍କ ବିରୁଦ୍ଧରେ କହିବା ମାନେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେବେ, ତେଣୁ କାହାକୁ ତ ଗୋଟେ ଟାର୍ଗେଟ କରିବେ। ତେଣୁ ସିଏ ଦେଖିଲେ ଯେ ପାଣ୍ଡିଆନ ହେଉଛନ୍ତି ୱାନ୍ ଅଫ୍ the ମୋହରା, ତେଣୁ ତାଙ୍କୁ ସେ ଟାର୍ଗେଟ କରିବା ଆରମ୍ଭ କଲେ। ନବୀନ ବାବୁଙ୍କୁ ଟାର୍ଗେଟ କଲେ ମାନେ ଲୋକ ତାଙ୍କୁ ଗାଁ ଭିତରେ ଚପଲରେ ଶିଖିବେ ଆଜ୍ଞା। ନବୀନ ବାବୁଙ୍କ ବିରୁଦ୍ଧରେ ଯିଏ କହିବ, ମୁଁ ମାନେ ଗୋଟେ ଗାଁରୁ ବିଲଙ୍ଗ କରେ, ଓଲ୍ଡ ଟାଉନକୁ, ମୁଁ ଭାବୁଛି ଆଜି ବି ଭାରତୀୟ ଜନତା ପାର୍ଟିର ଲୋକମାନେ ବି ନବୀନ ବାବୁଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଉଛନ୍ତି। ନବୀନ ବାବୁଙ୍କ ବିରୁଦ୍ଧରେ କୋଉଠି ଶୁଣୁନାହାନ୍ତି କି କୋଉଠି ପଦେ କହୁନାହାନ୍ତି। ତେଣୁ ଯିଏ ଯୋଉ ଭାବରେ ଅନ୍ୟ ଦଳକୁ ଯିବ, ସେଠି କେମିତି ସିଏ ସେଇ ଦଳରେ ତାଙ୍କର ପ୍ରିୟ ପାତ୍ର ହେଇପାରିବ। ଗୋଟେ ଦଳକୁ ଶୋଧିଲେ ତ ସେଇ ଦଳର ଲୋକ ତାକୁ ଆକ୍ସେପ୍ଟ କରିବେ। ତେଣୁ ସେ ଶୋଧିବା ଆରମ୍ଭ କଲେ, ଏଥିରେ ଅସୁବିଧା କ'ଣ ଅଛି? ପୁଣି ଦେଖିବେ 29 ମସିହା ଇଲେକ୍ସନରେ କ'ଣ ହେଉଛି ଆପଣଙ୍କର, ଯୋଉ ଦଳର ଲୋକ ମାନେ ଆମ ଦଳର ଯୋଉ ବିଜୁ ଜନତା ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ସେଠି ସେମାନେ ସମ୍ପୂର୍ଣ୍ଣ ଭାବେ ଅଣନିଶ୍ୱାସୀ ହେଇଗଲେଣି। ତାଙ୍କୁ କୌଣସି ଦାୟିତ୍ୱ ନାହିଁ, ତାଙ୍କୁ କୋଉ ଦଳ ବି ଦଳ ଭିତରେ ବି ତାଙ୍କୁ ପଚାରୁନାହାନ୍ତି। ସେଠି ଯୋଉ ଆରଏସ୍ଏସ୍ ର ଗୋଟେ ଥିଙ୍କିଂ ପ୍ରୋସେସ ଥାଏ, ସେମାନେ ଅନ୍ୟ ଦଳ ଲୋକକୁ ଆକ୍ସେପ୍ଟ କରିବେନି। ତେଣୁ ଏମାନେ ବି ଆଜ୍ଞା ବାହାରେ କିଛି କହିପାରୁନାହାନ୍ତି, କିନ୍ତୁ ଏମାନେ ବି ଅଣନିଶ୍ୱାସୀ ହେଇଗଲେଣି। ନବୀନ ବାବୁ ଗୋଟେ ଥର ଡାକିବେ ଫୋନ କରି, ଏମାନେ ଆଜ୍ଞା ସବୁ ବାହାରି ଆସିବେ ନବୀନ ନିବାସ ଆଜ୍ଞା। ତ ନବୀନ ପଟ୍ଟନାୟକ ଏବେ ବି ସମସ୍ତେ ଆଜ୍ଞା ବହୁତ ଭଲ ପାଆନ୍ତି।
ଆପଣଙ୍କୁ ନବୀନ ବାବୁ ଏବେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଆପଣମାନେ ଗାଁକୁ ଯିବେ ବା ପ୍ରତି ଘରକୁ ଯିବେ, ଲୋକଙ୍କୁ ବୁଝେଇବେ ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ମିଛ କହିଛି ବା କେମିତି ଧୋକା ଦେଇଛି ବୋଲି। ଆପଣମାନଙ୍କୁ ଯେତେବେଳେ ସେ ଦାୟିତ୍ୱ ଦିଆଯିବ, ଆପଣମାନେ ଲୋକଙ୍କୁ କନଭିନ୍ସ କରାଇ ପାରିବେ ଯାଇକି? ଧରନ୍ତୁ ଗୋଟେ ଭାରତୀୟ ଜନତା ପାର୍ଟି ସମର୍ଥିତ ଗୋଟେ ଘରକୁ ଆପଣ ଗଲେ, ଆପଣ ସେମାନେ କେମିତି କନଭିନ୍ସ କରିବେ ଯେ ଭାରତୀୟ ଜନତା ପାର୍ଟି ମିଛ କହିଛି ବୋଲି?
ଇଲେକ୍ସନ ପରଦିନଠୁ ଆମେମାନେ ଆଜି ଗାଁକୁ ଯିବୁ ସେଇଟା ନୁହେଁ। ଯେତେବେଳେ ବିଜୁ ଜନତା ଦଳ ସରକାର ବି ଥିଲା, ଆମେମାନେ ଆଜ୍ଞା ପ୍ରତ୍ୟେକ ଲୋକଙ୍କ ଘରକୁ ଯାଉ, ତାଙ୍କ ଅସୁବିଧା ସୁବିଧା ବୁଝୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁ, ଛାତ୍ର ରାଜନୀତିରୁ ଯେହେତୁ ଆମେ ଆସିଛୁ। କିନ୍ତୁ ଏଠି ସାଧାରଣ ଲୋକଟେ ଘରକୁ ଗଲେ, ଯିଏ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥିତ ହେଇଥିବ, ଆମକୁ କିଛି କହିବା ପାଇଁ ପଡ଼ିବନି। ଯୋଉ ଫଲ୍ସ ପ୍ରୋପାଗଣ୍ଡା ଭାରତୀୟ ଜନତା ପାର୍ଟି ଦେଇ ଦେଇଛି ଓଡ଼ିଶାବାସୀଙ୍କୁ, ସେମାନେ ହିଁ କାଉଣ୍ଟର କରିବା ଆରମ୍ଭ କଲେଣି ଆଜ୍ଞା। ତେଣୁ ଆମକୁ ଖାଲି ଜଷ୍ଟ ମାନେ ତାଙ୍କ କଥାରେ କଥା ମିଳିବାକୁ ପଡ଼ିବ ଯେ ଆଜ୍ଞା 300 ୟୁନିଟ୍ ବିଜୁଳି ପାଇଲେଣି, ସିଏ ଆଜ୍ଞା ଭାରତୀୟ ଜନତା ପାର୍ଟିକୁ ଶୋଧିବା ଆରମ୍ଭ କରିବ। ବୁଝିପାରିଲେ କି ଆଜ୍ଞା? ଆଉ ସୁଭଦ୍ରା ଯୋଜନାରେ କ'ଣ ଝିଅ ବାହାଘର 50,000 ଟଙ୍କା କରିଥାନ୍ତେ, ଆଉ ଏଥର କ'ଣ 50,000 ଟଙ୍କା ଆଣିଲେ ତ? ସିଏ ଆଜ୍ଞା ଯୋଉ ଭାଷାରେ କହିବ ଯେ ଆଜ୍ଞା 6 ମାସକୁ 5,000 ଟଙ୍କା ଦେଲେ ମୁଁ 2ଟା ଶାଢ଼ୀ କିଣି ବସି ପଡ଼ିଛି। ଆମକୁ କିଛି କହିବାକୁ ପଡ଼ିବନି, ଆମେ ଖାଲି ଯାଇ ପଚାରିବୁ ଆଜ୍ଞା ଯେ ଆଜ୍ଞା କ'ଣ କଥା। ସିଏ ଆଜ୍ଞା ତା ପଟୁ ଭାରତୀୟ ଜନତା ପାର୍ଟିକୁ ମାରୁ ଭଉଣୀ ଯାକେ ଶୋଧିବାକୁ ଆରମ୍ଭ କରିଦେବ ଆଜ୍ଞା। ତେଣୁ ଏଇଟା ସେମାନେ ଭାରତୀୟ ଜନତା ପାର୍ଟି ଏଇଟା ଗିଫ୍ଟ ଦେଇଦେଇଛି ବିଜୁ ଜନତା ଦଳକୁ। ତେଣୁ ଆମକୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବନି, ଲୋକମାନଙ୍କ ସହିତ ରହିବାର କେବଳ ଅଛି, ତାଙ୍କୁ ଅସୁବିଧା ସୁବିଧା ତାଙ୍କ ପାଇଁ ଛିଡ଼ା ହେବାର ଅଛି। ଲୋକମାନେ ପୁଣି ଥରେ ବିଜୁ ଜନତା ଦଳକୁ ସୁଯୋଗ ଦେବାକୁ ଯାଉଛନ୍ତି ଆଜ୍ଞା।
ଆଚ୍ଛା, ଆପଣଙ୍କର ଦଳର କିଛି ନେତାଙ୍କ ନାଁ ନେବି ଯେଉଁମାନଙ୍କୁ ଆପଣ ଗୋଟିଏ ଲାଇନରେ ଡେସ୍କ୍ରାଇବ୍ କରିବେ। ପ୍ରଥମେ ନବୀନ ପଟ୍ଟନାୟକ କରନ୍ତୁ।
ନବୀନ ପଟ୍ଟନାୟକ ତ ଗୋଟେ ଏଭଳିଆ ବ୍ୟକ୍ତିତ୍ୱ ଯେ ୱାନ୍ ଲାଇନରେ ଡେସ୍କ୍ରାଇବ୍ ହେଇପାରିବେନି, ତେଣୁ ମୋତେ କ୍ଷମା କରିବେ। ମୁଁ କହିବି ନବୀନ ପଟ୍ଟନାୟକ ସେଇଭଳିଆ ଲୋକ ଯିଏକି ଗୋଟେ ଯୋଉ ଆମର ଇଏ ଥିଲା ବଜେଟ୍, ମାନେ 1999 ମସିହା ଯେତେବେଳେ ଆମେ ସରକାରକୁ ଆସିଲେ, ଯୋଉ ଓଭର ବଜେଟ୍ ଥିଲା, ତାକୁ 2024 ମସିହାରେ ସିଏ ମାନେ ତାକୁ ମାନେ ଆମର ଲୋନ୍ ଯେତିକି ଅଛି ତାଠୁ ଏକ୍ସଟ୍ରା ବଜେଟ୍ ଆମ ପାଖେ ଅଛି, ସରପ୍ଲସ୍ ବଜେଟ୍ ଯୋଉଟା ଆପଣ କହୁଛନ୍ତି। ତେଣୁ ନବୀନ ବାବୁ ହେଉଛନ୍ତି ମାନେ ଷ୍ଟ୍ରଙ୍ଗ ଲିଡର, କ୍ଲିନ୍ କ୍ୟାରେକ୍ଟର, ଆଉ ଯୋଉ ଭଳିଆ ଗ୍ରୋଥ କରିଛନ୍ତି କେବଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଏଇଭଳିଆ ଗ୍ରୋଥ ହେଇଛି।
ଭିକେ ପାଣ୍ଡିଆନ।
ଭିକେ ପାଣ୍ଡିଆନ ହେଉଛନ୍ତି ଆର୍କିଟେକ୍ଟ ଅଫ ଓଡ଼ିଶା। 19ରୁ 24 ମସିହା ଭିତରେ ଯେତିକି ଡେଭଲପମେଣ୍ଟ ହେଇଛି ନବୀନ ବାବୁଙ୍କ ଇନଷ୍ଟ୍ରକ୍ସନରେ, all credit goes to VK Pandian under the leadership of Naveen Patnaik.
Pranab Prakash Das.
He is very loyal to Naveen Patnaik ଏବଂ ତାଙ୍କର ଅବଦାନ ବହୁତ ଦଳ ପାଇଁ ଅଛି। ସେ ବହୁତ ପରିଶ୍ରମ କରିଛନ୍ତି ଏବଂ ନବୀନ ବାବୁଙ୍କର ଇଜ୍ଜତ ବଞ୍ଚାଇବା ପାଇଁ ସେ ନିଜ ଜିଲ୍ଲା ଛାଡ଼ିକି ଯୋଉ ଜିଲ୍ଲାରୁ ସେ ଆରାମସେ ବିଧାୟକ ହେଇପାରିଥାନ୍ତେ, ସିଏ ସମ୍ବଲପୁରରେ ଯାଇକି ଲଢ଼ିଛନ୍ତି, କେବଳ ନବୀନ ବାବୁଙ୍କ ପାଇଁ ଲଢ଼ିଛନ୍ତି। ଗୋଟିଏ ଇନଷ୍ଟ୍ରକ୍ସନ ନବୀନ ପଟ୍ଟନାୟକଙ୍କର, ସେ ତାଙ୍କ ନିଜ ଏରିଆ ନିଜେ ବିଧାୟକ ହେବାର ସ୍ୱପ୍ନ ଛାଡ଼ିକି, ଯେ ମନ୍ତ୍ରୀ ନ ହେଇକି ସଂଗଠନର ସମ୍ପାଦକ ଭାବରେ ସେ ନିଜକୁ ସାରା ଓଡ଼ିଶାର ସଂଗଠନକୁ ଦେଖିକି ଏବଂ ସେଠି ଲଢ଼ିବାକୁ ଯାଇଥିଲେ। ତେଣୁ he is a great man, great politician, ନିସ୍ୱାର୍ଥପର ଭାବେ ରାଜନୀତି କରିଛନ୍ତି ଏବଂ ନବୀନ ବାବୁଙ୍କ ପାଇଁ ସେ ନିଜର ପଲିଟିକାଲ ଯୋଉ ମୁଭମେଣ୍ଟଟାକୁ, ମାନେ ପଲିଟିକାଲ ଆଶାଟାକୁ ସିଏ ବି ନଷ୍ଟ କରି ନବୀନ ବାବୁଙ୍କ ଇନଷ୍ଟ୍ରକ୍ସନରେ କେବଳ ସେ ଯାଇକି ଲଢ଼ିଥିଲେ ସେଠି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଜୁ ବାବୁ?
ଲେଜେଣ୍ଡ। ମାନେ ମୁଁ ତାଙ୍କ ବିଷୟରେ କମେଣ୍ଟ କିଛି କରିପାରିବିନି, ମୁଁ ବହୁତ ସାନ, ମୁଁ ତାଙ୍କୁ ଦେଖିନି କେବେ। ତେଣୁ ମୁଁ ତାଙ୍କ ବିଷୟରେ ସିଏ ଖାଲି ମୁଁ ଶୁଣିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଉ ତାଙ୍କ ଡେଥ୍ ବେଳକୁ ତିନିଟା ନେସନର ଫ୍ଲାଗ ତାଙ୍କ ଡେଡ୍ ବଡି ଉପରେ, କଫିନ୍ ଉପରେ, ଡେଡ୍ ବଡି ଉପରେ ପଡ଼ିଥିଲା। ତେଣୁ he is ପ୍ରବାଦ ପୁରୁଷ, he is a legend. ମୁଁ ମୋର ଦୁଷ୍ଟତା ହେବ, ମୁଁ ତାଙ୍କୁ ଆପ୍ରିସିଏଟ୍ କରିବି, ସେ ଗୋଟେ ୱାର୍ଡସ୍ ମୋ ପାଖେ ନାହିଁ।
ଅରୁଣ ସାହୁ?
ଅରୁଣ ସାହୁ ଛାତ୍ର ରାଜନୀତିରୁ ଆସିଛନ୍ତି, ଗୋଟେ ଚାଣକ୍ୟ ପଲିଟିସିଆନ, ବହୁତ ସୋବର ପଲିଟିସିଆନ, କେବେ କାହାକୁ ମିସବିହେଭ୍ କରିବାର ମୁଁ ଦେଖିନି। ଏବଂ ଛାତ୍ର ରାଜନୀତିରୁ ନିଜ ପରିଶ୍ରମରେ, ମାନେ ବହୁତ ଇଏ ଫ୍ୟାମିଲିରୁ ଆସିଛନ୍ତି, ମାନେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିକି ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ମାନେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଞ୍ଜୟ ଦାସ ବର୍ମା?
ବହୁତ ବହୁତ ମାନେ ଲଢୁଆ ଯୁବକ ଜଣେ। ଲୁଲୁ ମହାପାତ୍ର ଭଳିଆ ଯୋଉ ସେ ସମୟରେ ଆପଣ ଦେଖିବେ, ଲୁଲୁ ମହାପାତ୍ରଙ୍କର ଯୋଉ ଭଳିଆ ଦବଦବା ଥିଲା, ବୋଧେ ଅଲ୍ ଓଭର ଓଡ଼ିଶାରେ ତାଙ୍କ ସଂଗଠନକୁ ଲୋକ ଡରୁଥିଲେ।
ହୁଁ ହୁଁ
ସେଇଭଳି ସମୟରେ ସିଏ ବ୍ରହ୍ମଗିରି ଭଳି ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ହରେଇକି ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ତେଣୁ ତାଙ୍କୁ କରେଜକୁ ମାନିବାକୁ ପଡ଼ିବ।
ଅତନୁ ସବ୍ୟସାଚୀ ନାୟକ?
ଜେଣ୍ଟିଲମ୍ୟାନ୍, ଚାଣକ୍ୟ। ଏବଂ କେନ୍ଦ୍ରାପଡ଼ାରେ ବିଶେଷ କରି ଆପଣ ଯଦି ସଂଗଠନ ସେତେବେଳେ ଦେଖିବେ, ଯେତେବେଳେ ବିଜୟ ମହାପାତ୍ରଙ୍କ ବଦଳରେ ଅତନୁ ଭାଇ ଟିକେଟ୍ ପାଇଥିଲେ, ସେତେବେଳେ ବିଜୟ ମହାପାତ୍ର କହିଲେ ମାନେ ଓଡ଼ିଶା ରାଜନୀତିରେ ଗୋଟେ ସେକେଣ୍ଡ ଲାଇନ୍ ଲିଡର ବୁଝାଯାଉଥିଲା। ସେଭଳି ନେତାକୁ ସେ ହରେଇକି ଆସିଛନ୍ତି, ମାନେ ତାଙ୍କ ବାବା ବି ଜଣେ ବିଧାୟକ ଥିଲେ ଏବଂ he was also a very popular leader. ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ଆମେ ସମସ୍ତେ ଲାଇକ୍ କରୁ। ତାଙ୍କର ଯୋଉ ଟିକେ ଡିସିପ୍ଲିନ, ମାନେ ମୁହଁରେ କହିବେ, ସେ ଯାହା ବି କହିବେ ମୁହଁରେ କହିବେ, ଏମିତି ଆଗରେ ଗୋଟେ କଥା ପଛରେ ଗୋଟେ କଥା, ତାଙ୍କର ସେଭଳିଆ nature.
Straight forward.
Very straight forward. ଏବଂ ତାଙ୍କୁ ଯୁବକ ପିଢ଼ି ମାନେ ଗୋଟେ ଆଦର୍ଶ ରୂପେ ତାଙ୍କୁ ବିବେଚନା କରିଛନ୍ତି ଏବଂ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆମ କେନ୍ଦ୍ରାପଡ଼ା ବି ଯିବେ, ଅତନୁ ଭାଇଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ନେତୃତ୍ୱରେ ଦେଖିବେ ମାନେ କେନ୍ଦ୍ରାପଡ଼ା ବହୁତ ଡେଭଲପ୍ କରିଛି।
ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଷୟରେ?
Rubber stamp.
ତାଙ୍କ ରାଜ୍ୟ ସଭାପତି ମନମୋହନ ସାମଲ?
ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ମୁଖ୍ୟମନ୍ତ୍ରୀ, ଇଏ ହେଉଛନ୍ତି ରବର ଷ୍ଟାମ୍ପ।
ଧର୍ମେନ୍ଦ୍ର ପ୍ରଧାନ?
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ପୁଅ ଜଣେ, ସିଏ ବହୁତ ବଡ଼ ଦାୟିତ୍ୱରେ ଅଛନ୍ତି ରାଜ୍ୟ ସରକାରଙ୍କର। ସେଥିପାଇଁ ଆମେ ତ ଖୁସି ହେବା କଥା, ଯେହେତୁ ଗୋଟେ ଓଡ଼ିଆ ଲୋକ ଯାଇକି ପହଞ୍ଚନ୍ତି। କିନ୍ତୁ ଯୋଉ ଓଡ଼ିଶାରୁ ତାଙ୍କୁ ଏବେ ନେତୃତ୍ୱ ମିଳିଛି, ଆଗେ ପୂର୍ବରୁ ନେତୃତ୍ୱ ମିଳିନଥିଲା, ସେ ଜଣେ ଅଲଗା ଷ୍ଟେଟ୍ରୁ ଯାଇକି ଏମପି ହେଇକି ଯାଇଥିଲେ। ଯୋଉ ଓଡ଼ିଆବାସୀମାନେ, ସମ୍ବଲପୁରବାସୀମାନେ ତାଙ୍କୁ ଏମପି କରି ଛାଡ଼ିଛନ୍ତି, ସିଏ ଓଡ଼ିଶା ପାଇଁ ସେତିକି ଅବଦାନ ତାଙ୍କର କାହିଁ ଆମେ 10 ମାସ ଭିତରେ ଦେଖିପାରୁନୁ। ତ ସେଭଳିଆ ନେତୃତ୍ୱ ଆମେ ତାଙ୍କଠୁ ଆଶା କରି ପାରୁନୁ ଆଜି ପର୍ଯ୍ୟନ୍ତ। ହୁଏତ ସିଏ ଆଉ ଟିକେ ଓଡ଼ିଶାକୁ ଫୋକସ୍ କରିବା କଥା, କାରଣ ଓଡ଼ିଆବାସୀ ତାଙ୍କ ଉପରେ ଭରସା କରିକି ତାଙ୍କୁ ବିଧାନ ଏ ଯେଉଁ ଆପଣଙ୍କ ପାର୍ଲାମେଣ୍ଟକୁ ପଠେଇଛନ୍ତି। ମୁଁ କାହିଁ ତାଙ୍କର ଡେଭଲପମେଣ୍ଟ ଆଜ୍ଞା କିଛି ଦେଖିପାରୁନି। ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ଭଲ ପାଇବା ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଦେଖିପାରିଲିନି। କିନ୍ତୁ ସେ ଗୋଟେ ଆରୋଗାଣ୍ଟ ଲୋକ ବୋଲି ମୋତେ ଲାଗନ୍ତି।
ଅପରାଜିତା ଷଡ଼ଙ୍ଗୀ?
Very arrogant, he is very arrogant lady. ମାନେ ଏଠି ପାଣ୍ଡିଆନ ସାର୍ଙ୍କୁ କୁହାଗଲା ଯେ ମାନେ ଆପଣଙ୍କର ଇଏ ଯୋଉ ତାମିଲ ଶାସନ ଚାଲିଛି, କିନ୍ତୁ ସିଏ ନିଜେ ଏଠି ବିହାରୀ ଶାସନ ଚଲେଇଛନ୍ତି ବୋଲି ଆମେ ସେଟାକୁ କାଉଣ୍ଟର କରିପାରିଲେନି।
ତାମିଲ ଶାସନ।
Is a very arrogant lady. ଆପଣ ଦେଖିବେ 8 ମାସ ଭିତରେ ସେ କେତେ ଥର ଆସି କୋଉ ପୋଜିସନରେ ଆସି ଲୋକମାନଙ୍କ ସହିତ ମିଶିଛନ୍ତି, ଆପଣ ଏଇଟା ସମସ୍ତେ ଭୁବନେଶ୍ୱରବାସୀ ଜାଣିପାରୁଛନ୍ତି। କିନ୍ତୁ ତାଙ୍କ ବିପକ୍ଷରେ ଜଣେ କ୍ୟାଣ୍ଡିଡେଟ୍ ହେଇଥିଲେ, ଜଣେ ବରିଷ୍ଠ ନେତାଙ୍କ ପୁଅ, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଯୋଉ ଦିନଠୁ ସେ ଇଲେକ୍ସନ ହାରିଛନ୍ତି, ବହୁତ କମ ଭୋଟରେ ଇଲେକ୍ସନ ହାରିଥିଲେ, ତା ପରଦିନଠୁ ଦେଖିବେ ଯେ 7ଟା ନିର୍ବାଚନ ମଣ୍ଡଳୀ ସେ ଏମପି ନହେଲେ ବି ପ୍ରତ୍ୟେକ ଦିନ ଆଜ୍ଞା ସକାଳ 5ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ ସେ ଲୋକ ସମ୍ପର୍କ ଆଜ୍ଞା ରଖୁଛନ୍ତି। କିନ୍ତୁ ଇଏ ଏମପି ହେଇକି ଇଏ କେତେ ସମୟ ଆଜ୍ଞା ଭୁବନେଶ୍ୱରରେ ରହୁଛନ୍ତି ଏବଂ ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ଇଏ ନିଜେ ଆଜ୍ଞା ଉପସ୍ଥିତ ନଥିଲେ। ଏମାନେ, ଆପଣ ଏମାନଙ୍କଠୁ କ'ଣ ଆଶା କରିପାରିବେ? ଏମାନେ ଆଜ୍ଞା ବିହାରୀ, ଏମାନଙ୍କୁ ଓଡ଼ିଶା ପ୍ରତି ଆଜ୍ଞା ସେତିକି ଭଲ ପାଇବା ନାହିଁ କି ଓଡ଼ିଆ ଲୋକ ସେତିକି ଭଲ ପାଇବା ତାଙ୍କୁ ଦେଇଛନ୍ତି, କିନ୍ତୁ ସିଏ ସେଇଟାକୁ ମାନେ ଫର ଗ୍ରାଣ୍ଟେଡ୍ ନେଇଯାଇଛନ୍ତି, ବୁଝିପାରିଲେ? କିନ୍ତୁ ଗୋଟେ ଓଡ଼ିଆ ପିଲାକୁ ଆମେ ଆଜି ହରେଇଛେ, ମନ୍ମଥ ରାଉତରାୟଙ୍କୁ ଆମେ ଆଜି ହରେଇଛେ, କିନ୍ତୁ ହାରିକି ବି ସିଏ ଆଜି ମନୋବଳ ଭାଙ୍ଗି ନାହାନ୍ତି। ପ୍ରତ୍ୟେକ ଦିନ ଲୋକ ସମ୍ପର୍କରେ ରହୁଛନ୍ତି, ଯିଏ ଡାକୁଛି ତା ସହିତ ମିଶୁଛନ୍ତି, ରାସ୍ତା ସାଇଡରେ ଚା ପିଉଛନ୍ତି, ଗୁପଚୁପ ଖାଉଛନ୍ତି। ପ୍ରତ୍ୟେକ ଗାଁ ଗଣ୍ଡା ବର୍ଡର ଏଣ୍ଡରେ ବି ସେ ଯୋଉ ତାଙ୍କ ନିର୍ବାଚନ ମଣ୍ଡଳ ବୋଲଗଡ଼, ବେଗୁନିଆ ପ୍ରତ୍ୟେକ ଦିନ ଗସ୍ତ କରୁଛନ୍ତି, ଲୋକ ସମ୍ପର୍କ ରଖୁଛନ୍ତି ଆଜ୍ଞା।
ନରେନ୍ଦ୍ର ମୋଦି?
ସେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ବହୁତ ସମ୍ମାନ ଅଛି ତାଙ୍କ ପାଇଁ, ବହୁତ ବଡ଼ ବଡ଼ ଡିସିସନ ନେଇଛନ୍ତି। କିନ୍ତୁ ଯେଉଁଗୁଡ଼ା କହୁଛନ୍ତି ତାକୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରନ୍ତୁ। ଲୋକମାନଙ୍କୁ କେବଳ ଭଏସେସରେ ଆଉ ମାନେ କେବଳ ମାନେ କଥାରେ ଆଉ ଲୋକମାନେ ଆଉ ଭରସା କରିପାରୁନାହାନ୍ତି। ସେ 14 ମସିହାରେ ଥିଲା, ଆପଣ କହିଦେଲେ ବହୁତ ହୁଆ ଭ୍ରଷ୍ଟାଚାର, ଅବକି ବାର ମୋଦି ସରକାର, ସେତେବେଳେ ଲୋକ ଗୋଟେ ଆପଣଙ୍କୁ ଭରସା କରିଥିଲେ। କିନ୍ତୁ ଏବେ ଯେଉଁ ଆପଣଙ୍କର ମାନେ ସବୁ ମିଛ କଥା, ତ ଲୋକମାନେ ତାକୁ ଗୋଟେ ଭରସା କରିପାରୁନାହାନ୍ତି। କିନ୍ତୁ he is the Prime Minister of India, ଯଥେଷ୍ଟ ସମ୍ମାନ ଆମେ ଦେବା କଥା, ଯେହେତୁ ଆମେ ମାନେ ସମସ୍ତେ ତାଙ୍କୁ ପ୍ରାଇମ୍ ମିନିଷ୍ଟର କରିଛେ। କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଏବେ ଯେଉଁ ପେହେଲଗାମରେ ଯେଉଁ ଆକ୍ରମଣ ହେଲା, ତାକୁ ଆଜି ଉଚିତ ଭାବେ ସିଏ ଲୋକମାନଙ୍କ ମାନେ ସମର୍ଥନ ଜିତି ପାରିଛନ୍ତି ଏବଂ ସମସ୍ତ ପଲିଟିକାଲ ପାର୍ଟି ମାନେ ଭାରତବର୍ଷର ତାଙ୍କ ମାନେ ତାଙ୍କୁ ସମର୍ଥନ ଜଣେଇଛନ୍ତି ଏବଂ ସିଏ ଆଜି ପାକିସ୍ତାନର ହାର୍ଟ ଭିତରେ ପଶିକି ଆତଙ୍କବାଦୀକୁ ଯେଉଁ ଆଟାକ୍ କରିଛନ୍ତି, ଏୟାର ଆଟାକ୍ କରିଛନ୍ତି। ଏବଂ ଦେଖିବେ ଯେଉଁ ଆର୍ମି, ଆମର ଜଳ ଆର୍ମି ହୁଅନ୍ତୁ, ନେଭି ହୁଅନ୍ତୁ, ସମସ୍ତେ ଯେଉଁ ସୋଲଜର୍ସ ରହିଲେ ତାଙ୍କ ମନୋବଳ ବଢ଼େଇଛନ୍ତି ଏବଂ ସାମରିକ ଶକ୍ତି ଯେଉଁ ଭାରତବର୍ଷର ତାଙ୍କ ଲିଡରସିପ୍ରେ ବଢ଼ିଛି ବୋଲି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜ୍ଞା।
ଅମିତ ଶାହା?
ଅମିତ ଶାହା ଜଣେ ଗୁଣ୍ଡା ଆଜ୍ଞା। ସିଏ ମୋଦିଙ୍କ ପାଇଁ ସିଏ ଆଜି ଅମିତ ଶାହା। ମୋଦିଙ୍କର କ୍ଲିନ୍ ଇମେଜକୁ ସିଏ ୟୁଜ୍ କରିକି ସିଏ ଆଜି ବୋଧେ ଗୃହମନ୍ତ୍ରୀ ହେଇଛନ୍ତି, but still he is the Home Minister of India. ମୁଁ ତାଙ୍କୁ ଅସମ୍ମାନ କରିବା କଥା ନୁହେଁ, ଯେହେତୁ ଆମେମାନେ ତାଙ୍କୁ ବାଛିଛେ। ତେଣୁ let's C.
Rahul Gandhi? Rahul Gandhi?
Rahul Gandhi ଜଣେ କଂଗ୍ରେସର ମାନେ ଭବିଷ୍ୟତ ବୋଲି କଂଗ୍ରେସ ତାଙ୍କୁ ଦେଖୁଛି। ଲୋକ ତାଙ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି। ତାଙ୍କ ଦଳ କହୁଛି ସିଏ ହେଉଛନ୍ତି ମାନେ ଆଗାମୀ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, କିନ୍ତୁ ଲୋକ ତାଙ୍କୁ ଟିକେ ମାନେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଯେ ଏ ଲୋକଟି କେତେ ପାରିବ, କେତେ ପାରିବନି। ମାନେ ମୁଁ ଭାବୁଛି ଯଦି ମୋଦି ଆଉ ରାହୁଲ ଗାନ୍ଧୀଙ୍କୁ ଆମେ କମ୍ପେୟାର କରିବା, ରାହୁଲ ଗାନ୍ଧୀ ଟିକେ ଚାଇଲ୍ଡିଶ ୱେରେ ବିହେଭ୍ କରୁଛନ୍ତି ଏବଂ ମୋଦି ଟିକେ ମ୍ୟାଚୁର୍ଡ ୱେରେ ବିହେଭ୍ କରୁଛନ୍ତି। ଯଦି ରାହୁଲ ଗାନ୍ଧୀ ଆଉ ଟିକେ ମ୍ୟାଚୁର୍ଡ ୱେରେ ବିହେଭ୍ କରନ୍ତେ, ତାହେଲେ ମୋଦିକୁ ସେ ଠିକ ସମୟରେ ଟକ୍କର ଦେଇପାରନ୍ତେ ବୋଲି ମୁଁ ଭାବୁଛି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ।
ଆଜ୍ଞା।
ଆପଣ ଛାତ୍ର ରାଜନୀତିରୁ ଆଗକୁ ବଢ଼ୁଛନ୍ତି, ଆଗକୁ ଅନେକ ଆଶା ଥିବ, ଅନେକ ସ୍ୱପ୍ନ ମଧ୍ୟ ଥିବ। ରାଜ୍ୟରେ ରାଜନୀତି କରିବାକୁ ହେଲେ ଅର୍ଥର ଆବଶ୍ୟକତା କେତେ ପଡ଼େ?
ଅନେକ ଅଛି।
ଏବଂ ରାଜନୈତିକ କ୍ଷେତ୍ରରେ ସଚ୍ଚୋଟତାର ଆବଶ୍ୟକତା କେତେ ପଡ଼େ?
ଦେଖନ୍ତୁ, ମୁଁ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରେ, ତେଣୁ ଅର୍ଥ ତ ନିହାତି ଆପଣଙ୍କ ଆବଶ୍ୟକ। ବିନା ଅର୍ଥରେ ଆପଣ ରାଜନୀତି କରିପାରିବେନି କି ସଂଗଠନ କରିପାରିବେନି। କିନ୍ତୁ ଆମ ପାଖେ ସେତେ ବି ଅର୍ଥ ନାହିଁ ଯେ ଆମେ ପଇସା ଖର୍ଚ୍ଚ କରି ସଂଗଠନ କରିଦେବା, କିନ୍ତୁ ଆମର ଇଚ୍ଛା ଶକ୍ତି ଅଛି। ଆମେ ସଂଗଠନ ବିଗତ ଦିନରେ ବି କରିଛୁ, ଆଜିକା ଦିନରେ ବି କରୁଛୁ, ଆଗାମୀ ଦିନରେ ବି କରୁଛୁ, କରିବୁ। ତେଣୁ ଅର୍ଥ ତ ନିଶ୍ଚିତ ଭାବେ ଖର୍ଚ୍ଚ ହେବ। ସଂଗଠନ ହେଲେ, ଭୋଜି ଭାତ ହେଲେ ନିହାତି ଅର୍ଥ ଖର୍ଚ୍ଚ ହେବ। ଆଉ ଅର୍ଥ ହେଉଛି primary thing for the politics. ପ୍ରଥମେ ହେଉଛି ଲୋକ ସମ୍ପର୍କ। ଲୋକ ସମ୍ପର୍କ ବନେଇବା ପାଇଁ ହେଲେ ଆପଣଙ୍କୁ ଅର୍ଥର ବହୁତ ଇମ୍ପୋର୍ଟାନ୍ସ ଅଛି। ତେଣୁ ମୁଁ କହିବି, ଆପଣ ଯଦି ରାଜନୀତିକୁ ଆସୁଛନ୍ତି, ଆପଣ ଆଗ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡଟା ରେଡି କରନ୍ତୁ। ଲୋକ ମାନେ ଲୋକଙ୍କୁ ସାହାଯ୍ୟ କରନ୍ତୁ ସବୁବେଳେ, ପଇସା ଥାଉ ନଥାଉ ଆପଣଙ୍କ ପାଇଁ ଲୋକ ସାହାଯ୍ୟ କରନ୍ତୁ। କିନ୍ତୁ ଆପଣ ଯଦି ନେତୃତ୍ୱ ନେବା ପାଇଁ ଚାହୁଁଛନ୍ତି, ଫାଇନାନ୍ସିଆଲଟା ନିହାତି ଆବଶ୍ୟକତା ଆଜ୍ଞା ଅଛି। ବିନା ଫାଇନାନ୍ସରେ ଆପଣ ଲିଡରସିପ୍ କରିପାରିବେନି।
ଆଉ ଗୋଟେ ରହିଲା ମୋର ସଚ୍ଚୋଟତା।
ସଚୋଟତା ଆଜ୍ଞା ତ ନିହାତି ଦରକାର, କାରଣ ଶୁଣନ୍ତୁ,
କାରଣ ନେତା ବହୁତ ସମୟରେ କହି ଠକି ଦିଅନ୍ତି, ମିଛ କୁହନ୍ତି, ମିଛରେ ଭୁଆଁ ବୁଲେଇ ଦିଅନ୍ତି।
ନାଇଁ, ଅଳ୍ପ ଦିନ, ଅଳ୍ପ ଦିନ, ଅଳ୍ପ ଦିନ, ଅଳ୍ପ ଦିନ। ଧରନ୍ତୁ ଆପଣ ଆଜି ମିଛ କହିକି ଗୋଟେ ଲୋକକୁ ଭୁଆଁ ବୁଲେଇ ଦେଲେ, ଆଜି ନହେଲେ ବି 6 ମାସ ପରେ ସେ ଲୋକ ରିୟଲାଇଜ କରିବ ଏବଂ ସେ ଭୋଟଟା ଆପଣଙ୍କୁ ମାଇନସ୍ ହେଲା। କିନ୍ତୁ ଆପଣ ଯଦି ସଚୋଟପଣରେ ସେ ଲୋକ କହିଛନ୍ତି ଏ କାମଟା ତୋର ହବନି, ସିଏ ଆପଣଙ୍କୁ ଭରସା କରି ଆଉ ଗୋଟେ କାମ ପଡ଼ିଲେ ସେ ଆପଣଙ୍କୁ ଭରସା କରିକି ଆସିବ। କିନ୍ତୁ ଆପଣ ଯଦି ମିଛ, ସେ ଜାଣିବ ଯେ ଆପଣ ମିଛ କହିଛନ୍ତି, ସେ ଆଉ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିବନି। ସଚୋଟତାରେ ବହୁତ ଆଜ୍ଞା ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମେ ଆଲୋଚନା ମାଧ୍ୟମରେ ଅନେକ ଗୁଡ଼ିଏ ପ୍ରଶ୍ନ କଲୁ। ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ, ଆଶା କରୁଛି ସେ ପ୍ରଶ୍ନ ଗୁଡ଼ିକ ବି ମୁଁ ପଚାରିଥିବି ଏବଂ ଉତ୍ତର ମଧ୍ୟ ରକି ଦାସ ଦେଇଥିବେ। ଏବଂ ଇଏ ତମାମ ଆଲୋଚନା ଭିତରେ ବହୁତ ଗୁଡ଼ିଏ ଦିଗକୁ ନଜର କରାଯାଇଛି, ବହୁତ ଗୁଡ଼ିଏ ଦିଗକୁ ନେଇ ଆଲୋଚନା ମଧ୍ୟ ହୋଇଛି, ରାଜନୈତିକ ଭବିଷ୍ୟତ କଥା ମଧ୍ୟ ଆଲୋଚନା ହୋଇଛି। ଏବଂ ଇଏ ସମ୍ପୂର୍ଣ୍ଣ ଆଲୋଚନା ଭିତରେ ଆପଣଙ୍କୁ ଅନେକ ଗୁଡ଼ିଏ ଖୋରାକ ମିଳିବ ବା ଅନେକ ଗୁଡ଼ିଏ ପ୍ରସଙ୍ଗ ଆପଣ ଏହାରି ଭିତରୁ ପାଇବେ। ବିଜୁ ଜନତା ଦଳର କିଛି କଥା ବା ବିଜୁ ଜନତା ଦଳର ବର୍ତ୍ତମାନର ହାଲଚାଲ ବିଷୟରେ ମଧ୍ୟ ଆପଣ ଜାଣିବେ। ଏହା ସହିତ ଛାତ୍ରମାନଙ୍କର ରାଜନୀତି କ୍ଷେତ୍ରରେ ଭବିଷ୍ୟତ କେମିତି ହେବା ଦରକାର, ସେମାନଙ୍କର ଡେଲି ରୁଟିନ୍ କେମିତି ହେବା ଦରକାର ଏବଂ ବିଜୁ ଜନତା ଦଳକୁ 2029ରେ ଯଦି ସରକାରକୁ ରିଟର୍ଣ୍ଣ କରିବାର ଅଛି, କ'ଣ କରିବାକୁ ପଡ଼ିବ ବା କେଉଁଭଳି ଭାବରେ ପଦକ୍ଷେପ ନେବାକୁ ପଡ଼ିବ ବିଜେଡ଼ିର ନେତାମାନଙ୍କୁ ବା ବିଜେଡ଼ିର କର୍ମୀମାନଙ୍କୁ, ସେ ବିଷୟରେ ମଧ୍ୟ ଆଲୋଚନା ହେଉଥିଲା। ଆଶା କରିବୁ ଯେ ଏ ଆଲୋଚନାଟି ବା ଏ ପୋଡ଼କାଷ୍ଟଟି ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଯୋଗାଇଦେବ ଏବଂ ରାଜ୍ୟର ରାଜନୀତି ବା ଦେଶର ରାଜନୀତି ଏବଂ ବର୍ତ୍ତମାନର ସରକାର, ନବୀନ ବାବୁଙ୍କ ସରକାର, ଏସବୁ ଭିତରେ ଯାହା ସବୁ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଥିବ, ଏ ଆଲୋଚନାଟି ଶୁଣିଲେ ମୁଁ ଆଶା କରୁଛି ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ମଧ୍ୟ ହେବ। ଯେହେତୁ ସମୟ ସରିଛି, ଆମେ ଅତିଥିଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ପାଖରୁ ବିଦାୟ ମଧ୍ୟ ନେବା। ଅନେକ ସମୟ ଆମକୁ ଦେଲେ, ଅନେକ ଗୁଡ଼ିଏ ପ୍ରଶ୍ନର ସିଧାସଳଖ ଉତ୍ତର ମଧ୍ୟ ରଖିଲେ, ଭୟ କଲେ ନାହିଁ ପ୍ରଶ୍ନକୁ ଏବଂ କାଉଣ୍ଟରକୁ ଆକ୍ସେପ୍ଟ ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ରକି ଦାସ ଆପଣଙ୍କୁ, ଆପଣ ଏତେ ନିର୍ଭୀକତାର ସହିତ ଉତ୍ତର ରଖିଲେ।
Thank you.
ଅନେକ ଗୁଡ଼ିଏ ରାଜନେତା ଆପଣ ଦେଖିଥିବେ ଯେଉଁମାନେ ଟେକ୍ନିକାଲି ଉତ୍ତରକୁ ବୁଲାନ୍ତି ବା ପ୍ରଶ୍ନକୁ ଆଭଏଡ଼ କରନ୍ତି, କିନ୍ତୁ ତାହା ଆପଣ କଲେ ନାହିଁ। ମୁଁ ସେଥିପାଇଁ ଆପଣଙ୍କୁ ସାଧୁତା ଦେବି। ଏବଂ ଦର୍ଶକ ବନ୍ଧୁ, ଆଶା କରିବି ଯେ ଆପଣଙ୍କୁ ଏ ପଡ଼କାଷ୍ଟଟି ନିଶ୍ଚିତ ଭାବରେ ଭଲ ଲାଗିବ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟିଏ ନୂଆ ଏପିସୋଡ଼ରେ, ନୂଆ ପଡ଼କାଷ୍ଟରେ। ସମୟ ସରିଛି, ରହୁଛୁ, ନମସ୍କାର।